ତାର ସୋଚ, ତାର ଗାୟିକି, ତାର ସବୁ ସମସ୍ତଙ୍କ ଠାରୁ ନିଆରା ଥିଲା, ଯେଉଁଟାକି ସେ ପିକ୍ରେ ଥିଲା ଏବଂ ସମସ୍ତେ ଚାହୁଁଥିଲେ ଆମକୁ, ଆମ ପାଇଁ ହ୍ୟୁମାନ ସାଗର ଦରକାର। ଭଗବାନଙ୍କ କୃପାରୁ ସେ ଗୋଟେ ପିକ୍ରେ ପହଞ୍ଚିଲା। ଏତେ ପିକ୍ରେ ପହଞ୍ଚିଲା ଯେ ଅଲଗା ଷ୍ଟାର ମାନେ ବି ତା ଆଗରେ ଫିକା ପଡ଼ିଗଲେ। ସମସ୍ତଙ୍କର ଗୋଟା ପ୍ରଥମ ଚଏସ୍ ହେଇଗଲା ହ୍ୟୁମାନ ସାଗର ଆମେ ଗାଇବୁ।
ସେଟା ତ କହିବି, ସିଏ କହିବାକୁ ଗଲେ ଗୋଟେ ଗୋଟେ ଦିନରେ he used to sing 8-9 songs. ପରିଶ୍ରମ ତ ସେ ଭାବୁନାହାନ୍ତି, ଲାଷ୍ଟ ମୋମେଣ୍ଟ ଯାକେ ସେ ଗୋଟେ ଜଣେ ମଣିଷ ଯଦି ଯେଉଁଦିନ ସେ ଆଇସିୟୁରେ ଆଡ଼ମିଟ୍ ହେଉଛନ୍ତି, ସେଇଦିନ ତାଙ୍କ ଶୋ ରହୁଛି। ଯଦି ଦେହଟା ସେତିକି ନ ହେଇଥାନ୍ତା, ବୋଧେ ସେଦିନ ବି ସେ ଷ୍ଟେଜରେ ଚଢ଼ିଥାନ୍ତେ।
କହିବାକୁ ଗଲେ ଷ୍ଟୁଡ଼ିଓ ଏବଂ ହ୍ୟୁମାନ ବୋଥ୍ ଏକା ସାଙ୍ଗରେ ଆମେ ଷ୍ଟ୍ରଗଲ୍ କରିଛୁ। ଫିଲ୍ମର ଗୀତ ପାଇଁକି ସିଏ ବି ଷ୍ଟ୍ରଗଲ୍ କରୁଛି, ମୁଁ ବି ରେକର୍ଡ଼ିଂ କରେ। ସେଇ ଟାଇମ୍ରେ ଆମେ ଅନୁପମଙ୍କର ଯେଉଁ ଫିଲ୍ମ ଥିଲା ସମଥିଙ୍ଗ ସମଥିଙ୍ଗ 2, ତା ଦେହରେ ଗୋଟେ ଗୀତରେ ହ୍ୟୁମାନକୁ as a dummy singer scope ମିଳିଥିଲା। ବଟ୍ ତାଙ୍କର ବି ଗୋଟେ ୱିକନେସ୍ ଥିଲା ଷ୍ଟୁଡ଼ିଓ ପ୍ରତି, ମାଇକ୍ରୋଫୋନ୍ ପ୍ରତି। ଯେତେବେଳେ ବି ଆସନ୍ତି ସେ ଖୋଜନ୍ତି, ଭାଇ ଆଉ ଏଇଟା ମୋର ଲକି ମାଇକ୍ରୋଫୋନ୍ଟା, ମୋତେ ବହୁତ ବଢ଼ିଆ ଲାଗୁଛି।
You won't believe, ଯେ ଥରେ ଖାଲି ଭଏସ୍ ଟେଷ୍ଟ ଟିକେ ନେଇଗଲି ଏବଂ ତାପରେ ସେ ଗାଇ ଚାଲିଲେ। ଟୋଟାଲ ଗୀତ ସେ ଗୋଟାଏ ଟେକ୍ରେ ଗାଇଲେ।
ମୋତେ ଲାଗେ ସେ ହ୍ୟୁମାନ ନୁହନ୍ତି, ମାନେ ସିଏ ସୁପର ହ୍ୟୁମାନ। ହ୍ୟୁମାନ ସାଗରଙ୍କ ଭଏସ୍ରେ ଯାଦୁକରିତା ଅଛି, ପ୍ରକୃତରେ ଯାଦୁକରିତା ଅଛି ତାଙ୍କ ଭଏସ୍ରେ, ଯାଦୁକରୀ ଭଏସ୍।
ଏବେ ବି ବିଶ୍ୱାସ ହେଉନି କି ହ୍ୟୁମାନ ଭାଇ ଆଉ ଆମ ସହିତ ନାହାନ୍ତି। ଏଇଟା ଭଗବାନଙ୍କ ଆଶୀର୍ବାଦ ବି, ତାଙ୍କ ମେହନତ ବି। ସେ ବହୁତ, ମୁଁ ହ୍ୟୁମାନ ଭାଇଙ୍କୁ ଯେତେବେଳେ ସେ ରିଆଲିଟି ଶୋରେ ଥିଲେ ସେବେଠୁ ଫଲୋ କରି ଆସୁଛି, ବହୁତ ମେହନତ କରିଛନ୍ତି।
ଇଗୋ ମନରେ ରଖନ୍ତି ନାହିଁ ଯେ ମୁଁ ଗୋଟେ ସିଙ୍ଗର, ମୁଁ ଏତେ ବଡ଼ ସିଙ୍ଗରଟାଏ ଆଉ ସିଏ ଜଣେ ସାଧାରଣ ଲୋକ ଆସିଛି। କିଏ ଅଚିହ୍ନା ଲୋକ ବି ଯଦି କିଏ ବସିଥିବ, ତାଙ୍କୁ ନମସ୍କାର କରିବା ଏବଂ ପ୍ରପର ସମ୍ମାନ ଦେବା, ସେଇଟା ସିଏ କରନ୍ତି।
ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଆଉ ନାହାନ୍ତି, ଯାହାକୁ ନେଇ ଆଜି ସାରା ଓଡ଼ିଶା ଏବଂ ସାରା ଭାରତରେ ହ୍ୟୁମାନ ପ୍ରେମୀ ଯେଉଁମାନେ ରହିଥିଲେ, ଓଡ଼ିଶାର ଲୋକ ଯେଉଁମାନେ ଦେଶ ବାହାରେ ମଧ୍ୟ ରହିଥିଲେ, ସେମାନେ ଗଭୀର ଦୁଃଖ ପ୍ରକାଶ କରୁଛନ୍ତି। ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏଇ ବିଲ୍ଡିଂ ଉପର ସିନା ଭାଙ୍ଗି ରୁଜି ଯାଇଛି, ଭିତରେ ଚକାଚକ ଷ୍ଟୁଡ଼ିଓ ରହିଛି, ଯାହା ଭିତରେ ଆପଣଙ୍କ ମନକୁ ଛୁଇଁଲା ପରି ଗୀତ ଗାଉଥିଲେ ହ୍ୟୁମାନ। ଆଉ ଏଇ ହେଉଛି ସେଇ ମିଲନ ଷ୍ଟୁଡ଼ିଓ, ଯାହା ପାଖକୁ ଆମେ ଯାଉଛୁ। ଏଠି ଗୋଟିଏ ମିଲନ ଷ୍ଟୁଡ଼ିଓର ପାର୍ଟ ରହିଛି, ଆଉ ଗୋଟେ ପାର୍ଟ କ୍ୟାମେରା ପର୍ସନକୁ କହିବି ମୁଁ ଦେଖିବା ପାଇଁ। ବର୍ତ୍ତମାନ ଯେଉଁଠିକି ଆମେ ଯାଉଛୁ, ଏଇ ମିଲନ ଷ୍ଟୁଡ଼ିଓ ଦେଖୁଛନ୍ତି, ଏହାର ଭିତରେ ହ୍ୟୁମାନ ଅନେକ ଗୀତ ଗାଇଛନ୍ତି, ଯାହାକି ସମସ୍ତଙ୍କ ମନକୁ ଛୁଇଁ ପାରିଛି। ଯାହା କୁହାଯାଉଛି 10 ବର୍ଷ ଭିତରେ ପ୍ରାୟ 10,000ରୁ ଅଧିକ ଗୀତ ଗାଇଛନ୍ତି। ତେବେ 10,000 ଗୀତ ସେ କିଭଳି ଗାଇବା ସମ୍ଭବ ହୋଇପାରିଛି? ଆଉ ଏହା ଭଗବାନଙ୍କର ତ ଆଶୀର୍ବାଦ ନିହାତି ଆମେ କହିପାରିବା, କିନ୍ତୁ ତା ବାଦ ଆମେ ଦେଖିବା ତାଙ୍କର ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରିଛନ୍ତି। ଯାହା ଆମେ ଖବର ନେଇଥିଲୁ, ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ସେ ଷ୍ଟୁଡ଼ିଓରେ ରୁହନ୍ତି। 4ଟା ପରେ ରେଷ୍ଟ କଲା ପରେ ସନ୍ଧ୍ୟାରେ କନସର୍ଟକୁ ଯାଆନ୍ତି, ଶୋକୁ ଯାଆନ୍ତି, ପୁଣି ରେଷ୍ଟ କରି ଫେରି ଆସନ୍ତି। ତ ଯିବା, କଥା ହେବା, ଆମେ ଯେଉଁ ହ୍ୟୁମାନଙ୍କ ସ୍ମୃତି ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ମିଲନ ଷ୍ଟୁଡ଼ିଓ ଯିବା। ତ ପ୍ରେମାନନ୍ଦ ସାର୍ଙ୍କ ଷ୍ଟୁଡ଼ିଓରେ ଆମେ ବର୍ତ୍ତମାନ ପହଞ୍ଚୁ। ସାର୍ ରିଆଜରେ ବ୍ୟସ୍ତ ଥିଲେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସମୟ କାଢ଼ିଲେ, ଆମକୁ ଟିକେ ସମୟ ଦେଲେ ଏ ବିଜି ସେଡ୍ୟୁଲ୍ ଭିତରେ। ତ ସାର୍, ଏଇଠି ଅନେକ ସମୟ ହ୍ୟୁମାନ ସାଗର କାଟିଥାନ୍ତି ଆପଣଙ୍କ ସାଙ୍ଗରେ। ସାର୍, କେମିତି ଥିଲା ଗୋଟେ ତାଙ୍କର ଜର୍ଣ୍ଣି, କ'ଣ କହିବେ? 10 ବର୍ଷ ଲାଗୁଛି ତ 10 ଦିନ ଭଳିଆ କଟିଯାଇଥିବ, କାରଣ ସେଠି 10,000 ଗୀତ ଗାଇବା ସମ୍ଭବ ହେଇପାରିଛି, ଯୋଉଟାକି ମାନେ ସରପ୍ରାଇଜ ତ ଲାଗିବନି। ସେଟା କେମିତି ସମ୍ଭବ ହେଇପାରିଲା, ଟିକେ ସର୍ଟରେ ଦର୍ଶକ ବନ୍ଧୁ କହିବେ ସାର୍।
ଦେଖନ୍ତୁ, ପ୍ରଥମେ ସମସ୍ତଙ୍କୁ ନମସ୍କାର। ଏ ଗୋଟେ ଦୁଃଖଦ ଖବର ଯେ ହ୍ୟୁମାନ ଆମ ଗହଣରେ ନାହାନ୍ତି। ଏଇଟା ମୋ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ। ମୋତେ ଏଥିପାଇଁ ବେଶୀ କଷ୍ଟ ହେଉଛି, କାରଣ ଗୋଟେ ରିଏଲିଟି ଶୋରେ ତାକୁ ମୁଁ ସିଲେକ୍ସନ୍ କରିକି ଆଣିଥିଲି, ଆଇଡ଼ିଆ ଆମରି ଶୋର। ତାପରେ ସେ ଲାଷ୍ଟ ମୋମେଣ୍ଟରେ ତାର ଭାଇର ଆକ୍ସିଡେଣ୍ଟ ହେବାରୁ, ସାନ ଭାଇର, ସେ କ୍ୱିଟ୍ କରି ଯାଇଥିଲା ଏବଂ second reality show Voice of ଓଡ଼ିଶାରେ ଆସିଥିଲା, ୱିନର୍ ହେଇଥିଲା। ଏବଂ ତାପରେ ମୋତେ ଫୋନ୍ କରିଥିଲା ଯେ ସାର୍, ମୋତେ ମନେ ରଖିଛନ୍ତି ନା ଭୁଲି ଯାଇଛନ୍ତି? ମୁଁ କହିଲି ନାଇଁ, ମନେ ରଖିଛି, ତୁ ତ ଟିଟିଲାଗଡ଼ରେ ରହୁଛୁ। ନା ନାଇଁ ସାର୍, ମୁଁ ଆସିବି, ଆପଣ କେତେବେଳେ ବି ମୋତେ ଡାକିପାରନ୍ତି, ମୁଁ ପଳେଇ ଆସିବି। ଏବଂ ମୁଁ ତାକୁ ଡାକିଥିଲି। ପ୍ରଥମେ ତାକୁ ଡମି ଗୁଆଇଥିଲି ପ୍ରେମ ହେଇଯାଏରେ ସମଥିଙ୍ଗ ସମଥିଙ୍ଗ 2ର ସିନେମାର, 2012-13 ପାଖାପାଖି। ତା ପରଠାରୁ ତା ଜର୍ଣ୍ଣି ସେଇଠୁ ଆରମ୍ଭ ହେଇଥିଲା, ଏଇ ଷ୍ଟୁଡ଼ିଓରୁ ଆରମ୍ଭ ହେଇଥିଲା। ଏବଂ ଭଗବାନଙ୍କ କୃପାରୁ ସେ ଗୋଟେ ପିକ୍ରେ ପହଞ୍ଚିଲା। ଏତେ ପିକ୍ରେ ପହଞ୍ଚିଲା ଯେ ଅଲଗା ଷ୍ଟାର ମାନେ ବି ତା ଆଗରେ ଫିକା ପଡ଼ିଗଲେ। ସମସ୍ତଙ୍କର ଗୋଟା ପ୍ରଥମ ଚଏସ୍ ହେଇଗଲା ହ୍ୟୁମାନ ସାଗର ଆମେ ଗାଇବୁ।
ହ୍ୟୁମାନ ସାଗର ପାଇଁ ଅନେକ ମ୍ୟୁଜିକ୍ ଡାଇରେକ୍ଟର ବି ତିଆରି ହେଇଗଲେ ଯେ ଆମେ ହ୍ୟୁମାନ ସାଗରକୁ ଗୀତ ଗାଉଛୁ। ସେ ଜର୍ଣ୍ଣି ଭିତରେ ମୁଁ ଏତିକି କହିବି, ତା ଭିତରେ ତାର ଶିଖିବା, ଗ୍ରୁମିଂ କରିବା, ତାର ବାହାଘର, ତା ବାହାଘରର ପୁଣି ମୁଁ ଏତିକି କହିବି, ସବୁବେଳେ ସେ ମୋତେ ଗୁରୁ ତ ଭାବେ, ସବୁବେଳେ କହେ ସାର୍, ତା ବାପା ମା' ଯେଉଁଦିନ ତା ବାପା ବୋଉ ଏବଂ ହ୍ୟୁମାନର ବାପା ମା' ତାଙ୍କର ଯେଉଁ ରିସେପସନ୍ ଦିନ ମୋତେ କହିଲେ, ସାର୍ ପିଲାଟି ଆମର ନୁହେଁ, ପିଲାଟି ଏ ଦୁଇ ଜଣ ଆପଣଙ୍କ ଛୁଆ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ପ୍ରକୃତରେ ମୁଁ ତାଙ୍କୁ ପିଲା ଭଳିଆ ଦେଖେ, ଯେତେବେଳେ ଯେଉଁଠି ଦେଖେ ମୋତେ କଷ୍ଟ ହୁଏ। ମୁଁ ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ କହେ, ଦେହ ଜଗିବୁ, ସ୍ୱାସ୍ଥ୍ୟକୁ ଜଗିବୁ, ଖାଇବା ପିଇବା ଠିକ୍ କରିବୁ।
ଆଜ୍ଞା।
କିନ୍ତୁ ସେ ଏତେ ଅକାଳରେ ଏତେ ଶୀଘ୍ର ଆମ ସାମ୍ନାରେ ଚାଲିଯିବ ବୋଲି ମୋର କେବେ ବିଶ୍ୱାସ ନଥିଲା, କାହାର ବି ବିଶ୍ୱାସ ନଥିଲା। ତେଣୁ ଆଜି ତ ସେ ଅତୀତ ହେଇଯାଇଛି।
ସାର୍, କଥା ତ ଅନେକ କଥା ଉଠୁଛି, କିନ୍ତୁ ସବୁ ପରେ ସେ କାମକୁ ଭଲ ପାଉଥିବା ଲୋକ କାମ ପ୍ରତି 100% ଡେଡିକେସନ ଦେଇକି ତା ସ୍ୱାସ୍ଥ୍ୟକୁ ଜଗି ପାରୁନାହାନ୍ତି, କହିପାରିବେ?
ନିଶ୍ଚିତ କାମ ପ୍ରତି ବହୁତ ଇଏ ଥିଲା, ସ୍ୱାସ୍ଥ୍ୟ ପ୍ରତି ଆଉ ଟିକେ ଯତ୍ନବାନ ହେଇଥିଲେ ବହୁତ ଭଲ ହେଇଥାନ୍ତା।
ଶୁଣାଯାଏ ସକାଳ 10ଟାରୁ ଷ୍ଟୁଡ଼ିଓ ଆସିଲେ 4ଟା, 5ଟା, 6ଟା, 7ଟା ପର୍ଯ୍ୟନ୍ତ ଗୀତ ବି ସେ ଗାଆନ୍ତି।
ଏମିତି ହୁଏ, ତାକୁ ଏତେ ଲୋକ ଅପେକ୍ଷା କରନ୍ତି, ଏତେ ଲୋକ ଅପେକ୍ଷା କରନ୍ତି, ସେ ସମସ୍ତଙ୍କୁ ମନା କରିପାରେ ନା।
ଆଜ୍ଞା।
ସେ ଗୋଟା ଗୋଟା ଷ୍ଟୁଡ଼ିଓକୁ ମାସେ ମାସେ ଟାଇମ୍ ଦେଇପାରେ ନା। ସବୁ ଷ୍ଟୁଡ଼ିଓ ରୋଟେସନ୍ କରିବାକୁ ଆଉ ଗୋଟା ଷ୍ଟୁଡ଼ିଓକୁ ସେମିତି ଟାଇମ୍, ଯେଉଁଦିନ ଗୋଟା ଷ୍ଟୁଡ଼ିଓରେ ହେଇଥିବ ସେଦିନ 50-100 ପ୍ରଡ୍ୟୁସର ଡିରେକ୍ଟର ଆସି ବାହାରେ ବୁଲୁଥିବେ, କ'ଣ ନା ଆଜି ଆମର ହ୍ୟୁମାନ ସାଗର ଡବିଂ ଅଛି। ଏଇ ଯେଉଁ କ୍ରେଜ୍, ଏଇ ଯେଉଁ ସେ ଆଉ ସମସ୍ତଙ୍କୁ ମନା କରିପାରିଲାନି, ସମସ୍ତଙ୍କର ଗୀତ ଗାଇଲା, ନିଜ ଦେହ ପ୍ରତି ଯତ୍ନବାନ ହେଇପାରିଲାନି। ମୁଁ ତାକୁ ପ୍ରଥମରୁ ରାଗିଥିଲି, ମୁଁ ସବୁବେଳେ ରାଗେ, କିନ୍ତୁ ସେ କହିଲା ହଁ ସାର୍ ମୁଁ ମାନୁଛି, ହଁ ସାର୍ ଇଏ କରୁଛି।
ଯୋଗ କରୁଥିଲେ ଯେ ଦେହ ଖରାପ ଥିବା ସତ୍ତ୍ୱେ ବି ସିଏ ଶୋକୁ ଯାଉଥିଲେ, ବାରଣ କରିପାରୁନଥିଲେ ନିଜକୁ ଅଟକାଇ, ଯେହେତୁ ରେପୁଟେସନ ଖରାପ ହବ, କଣ କହିବେ?
ଦେଖନ୍ତୁ ଶୋକୁ ନାଇଁ ନାଇଁ, ହଁ ନିଶ୍ଚିତ ସେ ସବୁବେଳେ ଡରୁଥିଲା ସୋସିଆଲ ମିଡ଼ିଆକୁ ଯେ କାଳେ ମୁଁ ନଗଲେ ସବୁ କହିବେ ହ୍ୟୁମାନ ସାଗର ପଇସା ନେଇକରି ଗାଇବାକୁ ଆସୁନି, ଗୋଟା କ୍ୟାରିୟର କଥା।
ଆଚ୍ଛା,
ତେଣୁ ସେ ସେଇଟାକୁ ବି ଡରିକିରି ଯାଉଥିଲା। ତା ଦେହ ଖରାପ ଥିଲେ ଦେଖନ୍ତୁ, ସେ ଯଦି ମନା କରିଥାନ୍ତା ତା ମ୍ୟାନେଜର କ'ଣ ନେଇଥାନ୍ତା କି?
ସେଇଟା ତ ଆମେ ଜାଣିପାରୁଛୁ ଆଜ୍ଞା।
ମ୍ୟାନେଜର କ'ଣ, ମ୍ୟାନେଜର ହାତରେ କିଛି ନାହିଁ, ସେ ଯାହା କହିବ ମ୍ୟାନେଜର ସେୟା କରିବ। ତେଣୁ ଅତୀତ ତ ହେଇଗଲାଣି, ବର୍ତ୍ତମାନ ଆମେ ତାର କେମିତି ଭଲ କଥା, ତାର ଗୀତ, ତାର ତା ବିଷୟରେ ଆମେ ଚିନ୍ତା କରିବା।
ହଁ, ସେଇଟା।
ବାକି ମୁଁ ଚାହୁଁନି ଆଉ ସେ ଅଦରୱାଇଜ ପଶିବାକୁ।
ହଁ, ମୁଁ
ରାତି 3ଟାରେ ଯେଉଁ ପିଲା ଗେଟ୍ ବାଡ଼େଇ ଘରେ ପଶିଥିଲା ଏବଂ ତାକୁ ବୁଝେଇଥିଲି, ତାପରେ ମୋ ମିସେସ୍ କହିଲେ, ମୁଁ ଛାତ ତଳୁ ଆସିକି ସେ ଗଲା ପରେ ପୁଣି ଫୋନ୍ କଲି, ମିଛରେ କହିଲି, ମୁଁ କହିଲି ମୁଁ ପୁରୀରେ ଅଛି, ତୁ ଯାଇଥିଲୁ ଘରକୁ, ଠିକ୍ ଅଛି, ତୁ ମୁଁ କାଲି ଗଲେ କଥା ହେବି। ସେ କହିଲା ନା ଗୁରୁଜୀ ଆଜି ଯଦି କଥା ନେବେ ମୁଁ ଶୋଇପାରିବିନି। ସେ ସେଇ ପିଲା ଏତେ ଇଏ କରୁଥିଲା।
ସେଇଟା କୋଉ ମସିହା କଥା ହବ?
ସେଇ ପାଖାପାଖି ଯେତେବେଳେ ସକ୍ସେସଟା ହେଇଛି ସେଇ ପାଖାପାଖି, ମୁଁ ଏକ୍ଜାକ୍ଟଲି ଇୟର୍ ମନେ ପଡ଼ୁନି, କିନ୍ତୁ ଏଇ ଇନସିଡେଣ୍ଟ, କାହିଁକିନା ଏବେ ତ ହ୍ୟୁମାନ ନାହିଁ, ତା ମିସେସ୍ ଅଛି, ସେ ହିଁ କହିପାରିବ 3ଟା ରାତିରେ ଯାଇକରି କେମିତି ସେ ମାନେ କେତେ ଦୂର ସେ ଭଲ ପାଉଥିଲା ଏବଂ କେମିତି ମାନୁଥିଲା ଯେ ଗୁରୁଜୀ ମୋର ଫୋନ୍ ଉଠାଉନାହାନ୍ତି ବୋଲି ରାତି 3ଟାରେ ଯାଇକରି ମୋ ଘର ଗେଟ୍ ପାଖରେ, ମାନେ ତାକୁ ସେ ଜାଣିପାରୁନି ଯେ ମୁଁ ଏତେ ବଡ଼ ସେଲିବ୍ରିଟି, ତଥାପି କହୁଛି ଗୁରୁଜୀ ମରିଯିବି ମୋ ଫୋନ୍ ନ ଉଠେଇଲେ।
ଆଚ୍ଛା, ସେଇ ପାଖାପାଖି 2 3 ଆଜ୍ଞା। ଆଚ୍ଛା ଆଚ୍ଛା। ଆଜ୍ଞା ଆଜ୍ଞା। ସାର୍,
ମୁଁ ବଡ଼ ପାଟିରେ ଚିଲେଇବାରୁ ମୋ ମିସେସ୍ ଆସିକିରି ଗେଟ୍ ଖୋଲିଲା। ମୁଁ କହିଲି ନାଇଁ ନାଇଁ ଯାଅ, କଲୋନୀ ଲୋକ ଉଠିବେ। ତେଣୁ ଏଇଭଳି କଥା ଅନେକ ଅଛି, ମୋତେ ଭାରି କଷ୍ଟ ହୁଏ ବେଳେବେଳେ। ଆଉ ମୁଁ ଯେତେବେଳେ ବମ୍ବେ ପଳେଇଲି ସେ ବହୁତ ଭାଙ୍ଗି ପଡ଼ିଛି, ତେଣୁ ମୁଁ ଆଉ ଯୋଗାଯୋଗ କରିପାରିଲିନି। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତା ଆତ୍ମାକୁ ଶାନ୍ତି ମିଳୁ। ଯେଉଁମାନେ ୟଙ୍ଗ ମେସେଜ, ଯେଉଁମାନେ ନ୍ୟୁ ଜେନେରେସନ୍ ଆସୁଛନ୍ତି ବା ଆସିବେ, ଆମେ ଏ ଷ୍ଟୁଡ଼ିଓରେ ଗୋଟେ ଯେଉଁ ମାଇକ୍ରୋଫୋନ୍ ତା କ୍ୟାରିୟର ଆରମ୍ଭ କରିଥିଲା ସେଇ ମାଇକ୍ରୋଫୋନ୍ଟାକୁ ତା ପାଇଁ ଡେଡିକେଟ୍ କରାଗଲା।
କଣ ମେସେଜ?
ମିଲନ କହିଲା ଭାଇ ଏଇ ମାଇକ୍ରୋଫୋନ୍ଟା ଆର୍କାଇଭ୍ ହେଇକି ରହିବ, ଯେଉଁମାନେ ଯେତେବେଳେ ଦେଖିବେ ଯେ ହ୍ୟୁମାନ ସାଗର ଏଇ ମାଇକ୍ରୋଫୋନ୍ରୁ ଏଇ ଷ୍ଟୁଡ଼ିଓରୁ କ୍ୟାରିୟର ଆରମ୍ଭ କରିଥିଲା, ସେ ସେଇ ଜାଗାରେ ପହଞ୍ଚିଥିଲା, ସେ ତା ସ୍ମୃତି ଉଦ୍ଦେଶ୍ୟରେ ସେ ମାଇକ୍ରୋଫୋନ୍ଟା ଡେଡିକେଟ୍ କରାଯାଇଛି। ଏବଂ ସେ ମାଇକ୍ରୋଫୋନ୍ ଆଉ କେହି ଗାଇବେନି, କାଲିଠାରୁ ସେ ମାଇକ୍ରୋଫୋନ୍ ଆଉ କେହି ଗାଉନାହାନ୍ତି, ଏବେ ଗାଇବେ ନାହିଁ ଇନ୍ ଫ୍ୟୁଚର୍। ସେଇଟା ହ୍ୟୁମାନ ସାଗର ନାଁରେ ରହିବ। ସେ ଯେଉଁ ମସିହାରେ ଯେଉଁ ଡେଟ୍ରେ ସେ ଗାଇଥିଲା ସେ ଡମି ପ୍ରଥମ ଗୀତ, ସେଇଟା ସେଇ ହିସାବରେ ତା ନାଁରେ ଲେଖା ହେଇକି ରହିବ।
ଆଜ୍ଞା। ସାର୍, ଆପଣଙ୍କୁ ତ ଗୁରୁଜୀ ମାନୁଥିଲେ, କଣ ଗୋଟେ ବଡ଼ ପ୍ରତିଭା ତାଙ୍କ ପାଖରେ ଥିଲା ଯାହାକି ଏତେ ସାରା ଗୀତକୁ ସେ ବହୁତ ସରଳରେ ଗାଇ ଦଉଥିଲେ, କଣଟା ଥିଲା ସାର୍?
ବହୁତ ବହୁତ ଭଲ ନିଶ୍ଚିତ ତାର ସୋଚ, ତାର ଗାଇକି ତାର ସବୁ ସମସ୍ତଙ୍କ ଠାରୁ ନିଆରା ଥିଲା, ଯେଉଁଟାକି ସେ ପିକ୍ରେ ଥିଲା ଏବଂ ସମସ୍ତେ ଚାହୁଁଥିଲେ ଆମକୁ, ଆମ ପାଇଁ ହ୍ୟୁମାନ ସାଗର ଦରକାର, ସେଇଥିପାଇଁ।
ଆପଣ ବି ଜଣେ ସଙ୍ଗୀତଜ୍ଞ, ରିସେଣ୍ଟଲି ହ୍ୟୁମାନ ସାଗର ଆମ ସମସ୍ତଙ୍କୁ ଛାଡ଼ିକି ପଳେଇଛନ୍ତି, କଣ ଗୋଟେ ଭଲ ସ୍ମୃତି ଭାଇଙ୍କ ସହିତ ରହିଛି ବା ଏତେ ଷ୍ଟୁଡ଼ିଓ କାମ କରିଛନ୍ତି, କଣ କହିବେ, କେତେ ଭଲ ଲାଗିଲା?
ହ୍ୟୁମାନ ସାର୍, ହ୍ୟୁମାନ ଭାଇ ସାର୍ଙ୍କୁ ଡାକେ ମୁଁ। ହ୍ୟୁମାନ ଭାଇଙ୍କ ସହିତ ବହୁତ ସାରା ଗୀତ ଗାଇଛି ମୁଁ, ତିନି ଚାରିଟା ଗୀତ ଗାଇଛି।
ଆଜ୍ଞା ଆଜ୍ଞା।
ଫର୍ଷ୍ଟ ଗୀତ ମୁଁ ଗାଇଥିଲି ଗୁଡଲି ସାର୍ଙ୍କ କମ୍ପୋଜିସନ୍ ଥିଲା ଆଉ ବହୁତ ସୁନ୍ଦର ଗୀତଟେ ହେଇଥିଲା। ଏବେ ବି ବିଶ୍ୱାସ ହେଉନି କି ହ୍ୟୁମାନ ଭାଇ ଆଉ ଆମ ସହିତ ନାହାନ୍ତି। ବହୁତ ଦୁଃଖ ଲାଗୁଛି, କାରଣ ଓଡ଼ିଶାର ଗୋଟେ ବହୁତ ମାନେ ରିନାଉଣ୍ଡ ସିଙ୍ଗର କହିଲେ ହେବ, ଓଡ଼ିଶାର ମାନେ ଲେଜେଣ୍ଡ ଗୋଟେ କହିଲେ ଚଳିବ। ସେ ନାହାନ୍ତି, ମାନେ ବହୁତ ଦୁଃଖ ଲାଗୁଛି।
ଆଜ୍ଞା ଆଜ୍ଞା। ହ୍ୟୁମାନ ସାଗର ସହିତ କ'ଣ ଗୋଟେ ଭଲ ସ୍ମୃତି ରହିଥିଲା ଯାହାକି ସବୁଦିନ ମନେ ରହିବ?
ଭାଇ ବହୁତ ବଢ଼ିଆ ଗାଇଡ଼ କରନ୍ତି।
ଆଜ୍ଞା, ଓକେ ସାର୍। ଆଜ୍ଞା,
ହ୍ୟୁମାନ ଭାଇ ବହୁତ ବଢ଼ିଆ ଗାଇଡ଼ କରିଥିଲେ ଯେତେବେଳେ ମୁଁ ତାଙ୍କ ସହିତ ଫର୍ଷ୍ଟ ରେକର୍ଡ଼ କରିଥିଲି। ଆଉ ତାଙ୍କ ମେଲ୍ ଭର୍ଜନ ସରିବା ପରେ ମୋ ଫିମେଲ୍ ଭର୍ଜନ ଗାଇଲା ବେଳେ ବହୁତ କିଛି ଗାଇଡ଼ କରିଥିଲେ, ବହୁତ କିଛି ନୂଆ ଜିନିଷ ଶିଖିବାକୁ କହିଥିଲେ କି ଏଇ ଜାଗାରେ ଏମିତି ହୁଏ।
କୋଉ ଗୀତଟି ମ୍ୟାଡ଼ାମ ଆପଣ ଗାଇଥିଲେ, ଗୋଟେ ଭୁଲ ହେଇଥିଲା ସେ କହିଥିଲେ?
ରିମଝିମ୍ ପ୍ରେମ ତୋର ଭିଜି ଚିକମିକ କରିଦେଲା ସଜି, ନିଆଁରେ ମୁଁ ଦେଲି ଭିଜି। ଏଇ ଗୀତଟି ଥିଲା, ଏଇଟା ହ୍ୟୁମାନ ଭାଇଙ୍କ ସହିତ ମୁଁ ଗାଇଥିଲି, ଗୁଡଲି ସାର୍ଙ୍କ କମ୍ପୋଜିସନ୍ ଥିଲା।
ଆଜ୍ଞା,
ବହୁତ ବଢ଼ିଆ ଗୀତଟେ ହେଇଥିଲା ଆଣ୍ଡ ହ୍ୟୁମାନ ଭାଇ ବି ବହୁତ ସପୋର୍ଟ କରିଥିଲେ ଗୀତରେ ଗାଇବା, କାରଣ ଯେହେତୁ ମୋର ଫର୍ଷ୍ଟ ଟାଇମ୍ ଥିଲା ତାଙ୍କ ସହିତ, ତ ବହୁତ ଭଲ ଲାଗିଥିଲା ଗାଇକି। ଆଉ ଏବେ ବିଶ୍ୱାସ ବି ହେଉନି।
ମାନେ ଯେମିତି ଏତେ ବଡ଼ ସିଙ୍ଗର ଯିଏକି 10,000ରୁ ଅଧିକ ଗୀତ ଗାଇ ସାରିଲେଣି, ଗୋଟେ ଭୟ ଟିକେ ଫିୟରନେସ୍ ତାଙ୍କ ସେ ଭିତରେ ଫିଲ୍ ହଉଥିଲା ନା ସେ ପୁରା ବହୁତ ମିଶୁଥିଲେ?
ଷ୍ଟାର୍ଟିଂରେ ଗଲାବେଳକୁ ମୁଁ ଟିକେ ନର୍ଭସ୍ ଥିଲି କି କେମିତି ଗାଇବି, କ'ଣ କରିବି, ବଟ୍ ଯେମିତି ତାଙ୍କର ଭର୍ଜନ ସେ ଗାଇ ସାରିଲେ ମେଲ୍ ଭର୍ଜନଟା ଆଣ୍ଡ ମୁଁ ଗାଇବାକୁ ଲାଗିଲି, ସେ ବହୁତ ଏନକରେଜ୍ କରିଥିଲେ ମୋତେ କି ଭଲ ହେବ।
ଆଜ୍ଞା ଆଜ୍ଞା
ତାପରେ ମୋତେ କନଫିଡେନ୍ସ ଆସିଥିଲା ଆଣ୍ଡ ତାପରେ ମୁଁ ଗାଇଥିଲି ଆଉ ବହୁତ ଭଲ, ବହୁତ ଆପ୍ରିସିଏଟ୍ ବି କରିଥିଲେ। ମାନେ ଏମିତି ଫିଲ୍ ହେଇନଥିଲା କି ସେ ଗୋଟେ ଏଡ଼େ ବଡ଼ ସିଙ୍ଗର ଆଉ ବହୁତ।
ଆଜ୍ଞା। ବହୁତ ମିଳାପି, ଭଲ ବ୍ୟବହାର କେମିତି ତାଙ୍କର ରହିଛି?
ଆଜ୍ଞା, ବହୁତ ଜେନେରସ୍, ବହୁତ କାଇଣ୍ଡ, ମାନେ ବହୁତ ସ୍ନେହୀ।
ଆଜ୍ଞା
ତାଙ୍କ କଥାବାର୍ତ୍ତାରୁ ବିଲକୁଲ ଲାଗେନି କି ସେମାନେ ଏତେ ବଡ଼, ଏତେ ନାମ ଦାମ କମେଇଛନ୍ତି।
ଆଜ୍ଞା।
ବହୁତ ବହୁତ ହି ଭଲ ଲାଗେ।
ଆଚ୍ଛା, ଗୋଟେ 10 ବର୍ଷରେ 10,000 ଗୀତ ଗାଇବା, ଏଇଟା କ'ଣ ଭାବିବେ ହ୍ୟୁମାନ ସାଗର ପାଇଁ ସମ୍ଭବ ହେଇଛି? ଏଇଟା ଭଗବାନଙ୍କ ଆଶୀର୍ବାଦ ନା ତାଙ୍କ ମେହନତ?
ଏଇଟା ଭଗବାନଙ୍କ ଆଶୀର୍ବାଦ ବି, ତାଙ୍କ ମେହନତ ବି। ସେ ବହୁତ, ମୁଁ ହ୍ୟୁମାନ ଭାଇଙ୍କୁ ଯେତେବେଳେ ସେ ରିଆଲିଟି ଶୋରେ ଥିଲେ ସେବେଠୁ ଫଲୋ କରି ଆସୁଛି, ବହୁତ ମେହନତ କରିଛନ୍ତି ଏବଂ ବହୁତ ସାରା ଗୀତ ସେ ନିଜେ ନିଜେ ଭେରିଏସନ୍ସ ପକେଇକି ଗୀତ ଗୁଡ଼ାକ କରିଛନ୍ତି, ଯେଉଁଥିପାଇଁ ଆଜି 10,000ରୁ ଉର୍ଦ୍ଧ୍ୱ ଗୀତ ସେ ଗାଇଛନ୍ତି।
ଆଜ୍ଞା ଆଜ୍ଞା
ଏବଂ ଏଇଟା ଭଗବାନଙ୍କ ଆଶୀର୍ବାଦ ଆଉ ତାଙ୍କ ମେହନତ ବି କି ସିଏ ଆଜି ଏଇ ମଞ୍ଚ, ଏଇ ମାନେ ଓଡ଼ିଶାରେ ଏତେ ନାଁ କମେଇଛନ୍ତି।
ଆଜ୍ଞା
ତାଙ୍କୁ ହରେଇକି ଓଭିୟସଲି ପୁରା ଓଡ଼ିଶାବାସୀ ଏବେ ବହୁତ ଦୁଃଖିତ।
ମୁଁ ତ ବିଶ୍ୱାସ କରିପାରିଲିନି ଯେତେବେଳେ ଖବରଟା ଶୁଣିଲି, ଦେହ ଖରାପ ଥିଲା ବୋଲି ଶୁଣିଲି।
ଆଜ୍ଞା ସାର୍।
ତ କେବେ ଭାବିବିନି ଯେ ଗୋଟେ 35 ବର୍ଷ ବୟସରେ ଚହଳ ସୃଷ୍ଟି କରିଥିବା ଓଡ଼ିଶା, ଭାରତ ବାହାରେ, ଭାରତରେ ଗୋଟେ ସିଙ୍ଗର, ମୋଷ୍ଟ ଟ୍ୟାଲେଣ୍ଟେଡ଼ ସିଙ୍ଗର, ଏବଂ ଯଦି କେହି ପ୍ଲେବ୍ୟାକ୍ ସିଙ୍ଗର ଥାଆନ୍ତି ସେ ହେଉଛି ହ୍ୟୁମାନ ସାଗର, ଯାହା ପାଖରେ ଏଫର୍ଟଲେସଲି ସେ ଗାଉଥିଲା ଗୀତ, ତାର କୌଣସି ଲାଗୁନଥିଲା ଗୀତ ଗାଉଥିଲା ବୋଲି, କଥା କହୁଥିଲା।
ଆଜ୍ଞା
ମାନେ ଏମିତି ଭାବରେ ତାକୁ ମା ସରସ୍ୱତୀଙ୍କର ବରଦାନ ଥିଲା। ସେ ଗୋଟେ ଅପୂରଣୀୟ କ୍ଷତି ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ଏବଂ ସାରା ଭାରତ ପାଇଁ ମଧ୍ୟ। ମୋ ସାନ ଭାଇଟା, ମୁଁ ତାକୁ ବହୁତ ଭଲ ପାଏ ଏବଂ ବହୁତ ଭଲ ମଣିଷ ଥିଲା ସେ, ମଣିଷ ହିସାବରେ ବହୁତ ଭଲ ମଣିଷ ଏବଂ ମଜା କରିବା, ଥଟ୍ଟା କରିବା, ବହୁତ ୱିଟି ଥିଲା ଏବଂ ଜଣାପଡ଼େନି, କିନ୍ତୁ ସେସବୁ ପାର୍ଟ ଗୁଡ଼ା ଆମେ ତାର ଦେଖିଛୁ।
ଆଜ୍ଞା ଆଜ୍ଞା।
ସବୁବେଳେ ମୁଁ ତାକୁ ପ୍ରେସ୍ କରୁଥିଲି, ଭଲ ପାଉଥିଲି ଏବଂ ଏବେ ବି ଭଲ ପାଉଛି। ଏବେ ଏଇ ଯେଉଁ ସ୍ଥାନ ଯେଉଁ ଅପୂରଣୀୟ କ୍ଷତି ହେଇଛି, ସେ ସ୍ଥାନକୁ ପୁଣି ପୂରଣ କରିବା ପାଇଁ ଆଉ କେହି ଅଲ୍ଟରନେଟିଭ୍ ଆସିବେନି। Human Sagar is Human Sagar.
ସେ ଆଜି ବି ଦର୍ଶକ ବି ଆପଣ ଯେମିତି କହିଲେ ବିଶ୍ୱାସ କରିପାରୁନାହାନ୍ତି, ଦର୍ଶକ ବି ବିଶ୍ୱାସ କରନ୍ତି, କାରଣ ପ୍ରତି ସମୟରେ ତାଙ୍କ ଗୀତ ସଙ୍ଗୀତ ହରେକ ଲୋକ ଶୁଣୁଥାଏ, କେଉଁ ନା କେଉଁ, କିଏ ଜଲି ମୁଡ଼ରେ ଥିଲେ ଶୁଣୁଥାଏ, କିଏ ଦୁଃଖରେ ଥିଲେ ଶୁଣୁଥାଏ। ସାର୍, ଏତେ ସାରା ଗୀତ ଗାଇବା କେମିତି ତାଙ୍କ ପାଇଁ ପସିବିଲିଟିଜ ହେଲା ପାଖାପାଖି?
ସେ ପସିବିଲିଟିଟା ସେଟା ଗୋଟେ ହେଉଛି ବ୍ଲେସିଂସ୍। ସେ ପସିବିଲିଟି ସାଧାରଣ କୌଣସି ସିଙ୍ଗର କରିନି, ଓଡ଼ିଶାରେ କେହି କରିନାହାନ୍ତି, ଏତେ ଗୀତ ଗାଇନାହାନ୍ତି ଏବଂ ଏତେ ପରିଶ୍ରମ କରିନାହାନ୍ତି। ଏବଂ ମୋ ଭାବେ ଯେ ଏଇ ଯେଉଁ ତାଙ୍କର ଯେଉଁ ପରିଶ୍ରମ କରିଛନ୍ତି ଏବଂ ଯେଉଁ କ୍ରିଏସନ୍ କରିଯାଇଛନ୍ତି, ଯେଉଁ ଯେଉଁ ଗୀତ ଗୁଡ଼ିକ ସେ ଗାଇକିରି ସମସ୍ତଙ୍କ ହୃଦୟରେ ପୁରା ବନ୍ଧା ହେଇଯାଇଛନ୍ତି, ସିଏ ସବୁବେଳେ ଆମ ସହିତ ରହିବେ, ଆମ ହୃଦୟରେ ରହିବେ, ସବୁବେଳେ ସିଏ ରହିବ।
ଆଜ୍ଞା
ତାକୁ ଯେତେବେଳେ ତା ଗୀତଟି କେହି ଶୁଣିବେ, ତା ମୁହଁଟି ମନେ ପଡ଼ିବ, ତାର ସବୁ କଥା ମନେ ପଡ଼ିବ, ଯିଏ ଯେଉଁଭଳି ଭାବରେ ମିଶିଥିବେ। କାହିଁକିନା ସିଏ ଏଭଳି ଏକ ବ୍ୟକ୍ତିତ୍ୱ, ଏଭଳି ଏକ ସଙ୍ଗୀତଜ୍ଞ। ମୁଁ ତାଙ୍କୁ ସଲାମ କରୁଛି ଏବଂ ଆଶା କରୁଛି ସାରା ଓଡ଼ିଶାବାସୀ ମଧ୍ୟ ବହୁତ ଦୁଃଖ କ୍ଷୋଭରେ ଅଛନ୍ତି ସବୁ।
ସାର୍, ଭଲ ସ୍ମୃତି ଗୋଟେ କ'ଣ ହ୍ୟୁମାନ ଭାଇଙ୍କ ସହିତ ଆପଣ ଯୋଉଟାକି ମନେ ରହିବ, ପ୍ରାୟ ଟାଇମ୍ ମନେ ପଡ଼ିବ ସେ କଥା?
ହ୍ୟୁମାନ ସହିତ ମୋର ସ୍ମୃତି ଥିଲା ଗୋଟେ ଭୋଟ ବୋଲି ଚଳଚ୍ଚିତ୍ର ଆମେ କରିଥିଲେ, ସେଥିରେ ଗୋଟିଏ ଗୀତ ଗାଇଥିଲେ। ତା ଛଡ଼ା ସିଦ୍ଧାର୍ଥ ମ୍ୟୁଜିକ୍ରେ ବି ଗୁଡ଼ାଏ ଗୀତ ମୋର ସେ ଗାଇଛନ୍ତି।
ଆଜ୍ଞା
ଏବଂ ସେଇ ସ୍ମୃତିରେ ମୋର ବର୍ଷା ହେଉଥିଲା ସେଦିନ, ବହୁତ ବର୍ଷା ହେଉଥିଲା, କିନ୍ତୁ ଡବିଂ ଫିକ୍ସ ହେଇଯାଇଥିଲା। ମୁଁ ଫୋନ୍ କରିଥିଲି ହ୍ୟୁମାନକୁ, ହ୍ୟୁମାନ ଯେ ବାବା ବର୍ଷା ଫର୍ଷା ହେଉଛି, କିଛି ଏପଟ ସେପଟ ହେବନି ତ? ନାଇଁ ସାର୍, ନାଇଁ ସାର୍, ମୁଁ ଷ୍ଟୁଡ଼ିଓକୁ ଅଲରେଡ଼ି ଆସିଗଲିଣି। ତ I was so thrilled. ମୁଁ କହିଲି ଦେଖ, ଗୋଟେ ଲୋକ, ଆମେ ଭୁବନେଶ୍ୱରରୁ ମୁଁ ବାହାରୁଥିଲି, ମୁଁ କହିଲି ଭୁବନେଶ୍ୱରରୁ ବାହାରିବି କି ମୁଁ ବାହାରିନି ବର୍ଷା ହେଉଛି ବୋଲି, ସେ ତାର ଷ୍ଟୁଡ଼ିଓରେ ଆସିକି ପହଞ୍ଚିକିରି ମୋର ଯେଉଁ ଡମି ଟ୍ରାକ୍ ପଠାଇଥିଲି ତାକୁ ଶୁଣିକିରି ରେଡ଼ି କରିସାରିଲାଣି। ମୁଁ ଗଲାବେଳକୁ ମୁଁ କହିଲି ହ୍ୟୁମାନ ଦେଖିବା ଟିକେ। କହିଲା ସାର୍ ମୁଁ ଥରେ ଗାଇ ଦେଉଛି, ଆପଣ ଦେଖନ୍ତୁ, ତାପରେ ଆପଣ ଯାହା କହିବେ ମୁଁ କରିଦେବି। ମୁଁ ପୁରା ଠିକ୍ ଭାବରେ ଉଠେଇଛି ସାର୍, ଭାବୁଛି ଭାବୁଛି।
ଆଜ୍ଞା
ଏବଂ you won't believe, ଥରେ ଖାଲି ଭଏସ୍ ଟେଷ୍ଟ ଟିକେ ନେଇଗଲି ଏବଂ ତାପରେ ସେ ଗାଇ ଚାଲିଲେ। ଟୋଟାଲ୍ ଗୀତ ସେ ଗୋଟାଏ ଟେକ୍ରେ ଗାଇଲେ। ମୁଁ ମାନେ ସ୍ତବ୍ଧ ହେଇଗଲି। ମୁଁ କହିଲି, ଶଳା ଏମିତି ଗୋଟେ ପସିବଲ୍ କେବେ ହେବନି ବୋଲା। ବମ୍ବେ ଫମ୍ବେ ଯାଇକିରି ବି ଆମେ ସିଙ୍ଗରମାନଙ୍କୁ, ବଡ଼ ବଡ଼ ସିଙ୍ଗରମାନଙ୍କୁ ଚାରିଥର ପାଞ୍ଚ ଥର ଗଉଛୁ, ଆମେ ସାଟିସ୍ଫାଏଡ଼ ରହୁନି। ଇଏ କେମିତି ଗାଇଦେଲା ଏତେ ଅଳ୍ପ ସମୟ ଭିତରେ? ଏବଂ ଗୀତରେ ମଧ୍ୟ କମ୍ପ୍ଲିକେସନ୍ ଥିଲା ମୋର, ଯେମିତି କମ୍ପୋଜିସନ୍ ଥିଲା ଟିକେ ଗୋଟେ ଦୁଇଟା ଜାଗାରେ, ଗୋଟେ ଦୁଇଟା ଜାଗାରେ ସେ ନୋଟ୍କୁ ଧରିବା ତ ଏତେ ସରଳତା ଭାବରେ ଗୀତ ସରିଗଲା।
ଆଜ୍ଞା, ହାଇ ଲୋ ପିଚ୍ ଥିଲା।
ଖାଲି ଗୋଟିଏ ଜାଗାରେ ମୋତେ ଟିକେ ଖଟକା ଲାଗିଥିଲା ଏବଂ ସେ ଗୀତ ସେ ଜାଗାଟା ମଧ୍ୟ ହ୍ୟୁମାନ୍ କହିଲା ଯେ ହଁ ସାର୍, ଏଇଟା ଟିକେ ମୋତେ ଲାଗୁଛି ଠିକ୍ ନୁହଁ। ସେଇଟାକୁ ଡବ୍ କରିଦେଲି। ବୋଧେ ୱିଦିନ୍ ହାଫ୍ ଏନ୍ ଆୱାର, 40 ମିନିଟ୍ ଭିତରେ ଗୀତ କମ୍ପ୍ଲିଟ୍ କରିଥିଲା।
ତ ଭଗବାନ ଅଜସ୍ର ପ୍ରତିଭା ତାଙ୍କୁ ଦେଇଥିଲେ।
ଅଜସ୍ର ପ୍ରତିଭା ଗୋଟେ ଜିନିୟସ୍। ଏବଂ ଏତେ ଅଳ୍ପ ସମୟ ଯେଉଁମାନେ ଆସନ୍ତି ନା, ସେମାନଙ୍କ ପାଖରେ ଗୋଟେ ସେମିତି ଥାଏ, 100 ବର୍ଷର ଗୀତ ସେ ଗାଇ ଦେଇକି ଚାଲିଗଲେ 35 ବର୍ଷରେ। ଏଇଟା ଆଉ କହିହେବ।
ଆପଣ ଗୋଟେ 10 ବର୍ଷ ବୟସରେ କୁହାଯାଉଛି ପାଖାପାଖି 10,000 ଗୀତ ଗାଇଦେଲେ, ଯୋଉଟାକି ବଡ଼ ବଡ଼ ଲେଜେଣ୍ଡ ମାନେ କରିବା ତାଙ୍କ ପାଖରେ ଜୀବନ ସାରା ସାଧନାରେ ସମ୍ଭବ ହୁଏ। ସେ କ'ଣ ତାଙ୍କ ପାଖରେ ପ୍ରତିଭା ଥିଲା ଯୋଉଟାକି ସମ୍ଭବ କରିପାରିଥିଲେ?
ଦେଖନ୍ତୁ, ଆପଣ ତାଙ୍କ ନାଁକୁ ପ୍ରଥମେ ଯାଆନ୍ତୁ ଯେ ହ୍ୟୁମାନ। ଆକ୍ଚୁଆଲି ମୋତେ ଲାଗେ ସେ ହ୍ୟୁମାନ ନୁହନ୍ତି, ମାନେ ସିଏ ସୁପର ହ୍ୟୁମାନ।
ଆଜ୍ଞା ଆଜ୍ଞା,
କାରଣ ଏତେ କମ୍ ବୟସ ଭିତରେ ଦିନକୁ 5ଟା 10ଟା ରେକର୍ଡ଼ିଂ କରୁଥିବା ମଣିଷ ହେଉଛନ୍ତି, 10 ଗୀତ ରେକର୍ଡ଼ିଂ କରୁଥିବା ମଣିଷ ହେଉଛନ୍ତି ହ୍ୟୁମାନ ସାଗର।
5ରୁ 10 ଗୀତ।
ଖାଲି ସେତିକି ନୁହଁ, ଷ୍ଟୁଡ଼ିଓରେ ସେ ଗୀତ ଗାଆନ୍ତି, ରାତିରେ ଲୋକଙ୍କୁ ଏଣ୍ଟରଟେନ୍ କରନ୍ତି।
ଆଜ୍ଞା
ତେଣୁ ବହୁତ ସମୟରେ ଆପଣ ଭାବନ୍ତୁ ଯେ ଯଦି ଓଡ଼ିଆ ଲୋକମାନେ ହିନ୍ଦୀ ସିଙ୍ଗରମାନଙ୍କୁ ଭୁଲି ଯାଇଥିଲେ, ଯାହା ଭଏସ୍ରେ ଭୁଲି ଯାଇଥିଲେ, ସିଏ କେବଳ ହେଉଛନ୍ତି ହ୍ୟୁମାନ ସାଗର।
ଆଜ୍ଞା ସାର୍,
ସାର୍ ଯେଉଁ ଟିକେ ପୂର୍ବରୁ କହୁଥିଲେ ଯେ ହ୍ୟୁମାନ ସାଗରଙ୍କ ଭଏସ୍ରେ ଯାଦୁକରିତା ଅଛି, ପ୍ରକୃତରେ ଯାଦୁକରିତା ଅଛି ତାଙ୍କ ଭଏସ୍ରେ, ଯାଦୁକରୀ ଭଏସ୍, ରାଉଣ୍ଡନେସ୍ ଥିଲା ତାଙ୍କ ଭଏସ୍ରେ।
ଆଜ୍ଞା
ଆପଣ ତାଙ୍କୁ ଦୁଃଖରେ, ସୁଖରେ, ହସରେ, ମଜାକରେ ଯେକୌଣସି ଗୀତ ଆପଣ ବୋଲାନ୍ତୁ,
ଆଜ୍ଞା
the best output ଆମକୁ ମିଳୁଥିଲା।
ସାର୍,
ଯଦି ସ୍ପଷ୍ଟ ଓଡ଼ିଆ ଉଚ୍ଚାରଣ କିଏ କରୁଥିଲେ, ମୁଁ କହିବି ଯେ ହ୍ୟୁମାନ ସାଗର।
ଆଜ୍ଞା
ଆପଣ ତାଙ୍କୁ ଯେକୌଣସି ଗୀତ ଦିଅନ୍ତୁ, ଯେଉଁ ଟାଇପ୍ର ଗୀତ ଦିଅନ୍ତୁ, ସେ ଗାଇପାରୁଥିଲେ ଆଉ ଏଫର୍ଟଲେସଲି ଗାଉଥିଲେ।
ଆଜ୍ଞା।
ତାଙ୍କର ଭଏସ୍ର ଟେକ୍ସଚର୍ ହଉ କିମ୍ବା ତାଙ୍କ ଭଏସ୍ର ଷ୍ଟାଇଲ୍ ହଉ, ସେ ଅନନ୍ୟ ଥିଲା, ନିଆରା ଥିଲା। ସେଇଥିପାଇଁ ମୁଁ ସବୁବେଳେ କୁହେ ଯେ ହ୍ୟୁମାନ ସାଗର କେବଳ ହ୍ୟୁମାନ ନୁହନ୍ତି, ସିଏ ସୁପର ହ୍ୟୁମାନ।
ସାର୍, କେତେବେଳେ କାମ କଲା ବେଳେ ଏଇ 8ଟା 10ଟା ଗୀତ, ଆମେ ସାଧାରଣତଃ ଗୋଟେଟା ଗୀତ ରିଆଜ କଲେ ଥକି ଯାଉ, 8ରୁ 10 ଗୀତ ଗାଆନ୍ତି, କେତେ ସାର୍ ଥକି ପଡ଼ନ୍ତି ନା ସେମିତି ଏପରି ଗାଇ ଚାଲନ୍ତି?
ସେଇ ତ ଗୋଟେ ମହାନ କଳାକାରର ଲକ୍ଷଣ ଆକ୍ଚୁଆଲି।
ଆଜ୍ଞା ସାର୍,
ଗୋଟେ ମହାନ କଳାକାର ଦଶନ୍ଧିରେ ବେଳେବେଳେ ଆସେ ଆଉ ତା ଇଚ୍ଛାରେ ସେ ଚାଲିଯାଏ।
ଆଜ୍ଞା
ଦେଖନ୍ତୁ, କମ୍ ସମୟ ଭିତରେ ତା ଇଚ୍ଛାରେ ସେ ଚାଲିଗଲା, କିନ୍ତୁ କେବେ ବି ଆମେ ଗୀତ ଡବ୍ କଲାବେଳେ କେବେ ବି ମୁଁ ଥକାପଣ ତାଙ୍କ ଭଏସ୍ରେ ଦେଖିନି।
ଆଜ୍ଞା। ସାର୍, ଆମେ ଗୋଟେ ଜିନିଷ ଦେଖୁଛୁ, ଯେତେ ଗୀତ ଗାଆନ୍ତି, ସେ ଦୁଃଖର ଗୀତ ହଉ, ରୋମାଣ୍ଟିକ ଗୀତ ହଉ କିମ୍ବା ଗୋଟେ ପାର୍ଟିର ଗୀତ ହଉ, ସେଟା ଗୋଟେ ୟୁନିକନେସ୍ ଯୋଉ ତାଙ୍କ ଭଏସରେ ଥାଏ, କେତେବେଳେ ପିଞ୍ଚ କାହାର କମିଯିବା ବଢ଼ିବା, କିନ୍ତୁ ତାଙ୍କର ସେଇ ଯୋଉ ଜୋଶ ଉର୍ଜାଟା, ସେଇଟା କ'ଣ ସେଇଟା ଭଗବାନ ଦେଇଛନ୍ତି?
ଆଉ ଦେଖନ୍ତୁ, ସେଇ ଉର୍ଜା ସେଇଟା ତ ଭଗବାନ ଦେଇଛନ୍ତି, ଗଡ୍ ଗିଫ୍ଟେଡ୍ କୁହନ୍ତି।
ଓ ଆଜ୍ଞା
ବହୁତ କମ୍ କଳାକାରଙ୍କୁ ଈଶ୍ୱର ଏମିତି ଦେଇକି ପଠାନ୍ତି।
ଆଜ୍ଞା।
ଜଣେ ଚେଷ୍ଟା ନ କରିକି ବି ଭଏସ୍ରେ ସେଇ ଫିଲ୍ଟା ଆମେ ପାଉ କେବଳ ହ୍ୟୁମାନଙ୍କ ଭଏସ୍ରେ। ସେଇଥିପାଇଁ ତ କୁହାଯାଏ ଯେ ଈଶ୍ୱର ବହୁତ କମ୍ କଳାକାରଙ୍କୁ ପଠେଇଛନ୍ତି।
ସାର୍, ଅନେକ ଅନେକ ତାଙ୍କର ଆମେ ଇଣ୍ଟରଭ୍ୟୁ ଦେଖିଛୁ, ପଚରାଇଛି ଆପଣ କେତେବେଳେ ବଲିଉଡ ଇଆଡ଼େ ମୁମ୍ବାଇ ଯିବାକୁ ଚେଷ୍ଟା କରିନାହାନ୍ତି? କିନ୍ତୁ ସଦାବେଳେ ଗୋଟିଏ ଉତ୍ତର, ନା ମୁଁ ଏଇଠି ଖୁସି ଅଛି, ମୋ ଯେତିକି ପରିଶ୍ରମ ଆଉ ଯେତିକି କାମ ମୁଁ ଏଇଠି ଖୁସି। ଆଉ ସେ ଯୋଉ ସଦାବେଳେ ଗୋଟେ ଷ୍ଟାରଡମ୍ ଆସିଲା ପରେ ଲୋକ ଗୋଟେ ଶୋଇଂ ନେଚର ଥାଏ, ତାଙ୍କ ପାଖରେ ସେଇ ନେଚର କିଛି ଥିଲା ନା ପୁରା ନର୍ମାଲ ଆମେ ଥିଲେ?
ଦେଖନ୍ତୁ, ଆମକୁ ତ ସବୁବେଳେ ମୋତେ ଫିଲ୍ ହେଇଛି ସିଏ ବହୁତ ନର୍ମାଲ ଆକ୍ଚୁଆଲି।
ଆଜ୍ଞା
ଯେତେବେଳେ ବି ଯାହା ଆମେ କହୁ ତାକୁ ନମ୍ରତାର ସହକାରେ, ଭଦ୍ରତାର ସହକାରେ ସେ ସବୁ ଗ୍ରହଣ କରନ୍ତି। ମୋର ମନେ ପଡ଼ୁଛି ଯେ ଓଡ଼ିଶାର ସ୍ୱର ସେତେବେଳେ ନୂଆ ନୂଆ ଆରମ୍ଭ ହେଉଥିଲା, ସେଇଥିରେ ହ୍ୟୁମାନ କଣ୍ଟେଷ୍ଟାଣ୍ଟ ହିସାବରେ ଆସିଥିଲେ।
ସାର୍, ଆଜ୍ଞା
ଯେହେତୁ ମୁଁ ସେଥିରେ କାମ କରୁଥିଲି, ବହୁତ ସମୟରେ ନୂଆ ସେତେବେଳେ ମୁଁ ପରିଲକ୍ଷିତ କରିଛି ଯେ ତାଙ୍କ ଗାୟକୀରେ ଗୋଟେ ସ୍ୱତନ୍ତ୍ରତା ଥିଲା, ସେତେବେଳେ ମୁଁ ଦେଖିଛି।
ଆଜ୍ଞା ଆଜ୍ଞା
ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ପ୍ଲେବ୍ୟାକ୍ ସିଙ୍ଗର ହେଇଗଲା, ତାଙ୍କର ବହୁତ ହିଟ୍ସ ଆସିଲା, ସେତେବେଳେ ଲୋକମାନେ ତାକୁ ବହୁତ ଆଦର କଲେ, ଲୋକମାନେ ଭଲ ପାଇବା ଦେଲେ।
ଆଜ୍ଞା ସାର୍।
ଆଉ ତେଣୁ ହ୍ୟୁମାନ ସାଗର ଏ ଦଶନ୍ଧିର ସବୁଠାରୁ ବେଷ୍ଟ ସିଙ୍ଗର ମୁଁ କହିବି।
ସେ ସବୁଠୁ ଭଲ ସ୍ମୃତି ଆପଣଙ୍କର ହ୍ୟୁମାନ ସାଗରଙ୍କ ସହିତ କ'ଣ ଗୋଟେ କହିପାରିବେ ଯୋଉଟାକି
ଅନେକ ସମୟରେ ମୁଁ ଗୀତ ଲେଖିଲା ବେଳେ ଯେତେବେଳେ ହ୍ୟୁମାନଙ୍କ ଗୀତ ଥାଏ, ହ୍ୟୁମାନଙ୍କ ଭଏସ୍କୁ କ'ଣ ସୁଟ୍ କରିବ ମୁଁ ସେଗୁଡ଼ା ସବୁ ଲେଖିଥାଏ।
ଆଜ୍ଞା ଆଜ୍ଞା
ଗୋଟେ ଥରେ ମୋ ମନେ ଅଛି ଯେ ଗୋଟେ ଥର ମୁଁ ଗୀତ ପଠେଇ ନଥିଲି, ଖାଲି ମୁଖଡ଼ା ପଠେଇଥିଲି। ସେ ମୁଖଡ଼ା ଗାଇ ସାରିଲା ପରେ ସେ ମୋତେ ଫୋନ୍ କଲା। ମୁଁ ଆସିନଥିଲି ଷ୍ଟୁଡ଼ିଓକୁ, ସେ ମୋତେ ଫୋନ୍ କଲା ଯେ ସାର୍, ଆଉ ଅନ୍ତରାଟା, ଆଉ ସାର୍ ବ୍ୟସ୍ତ ହେବେନି, ମୁଁ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ କହିଦେଇଛି ସାର୍ ମୁଖଡ଼ା ପରେ ଅନ୍ତରା ପଠାନ୍ତି, ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଆରାମସେ କରିକି ଦିଅନ୍ତୁ।
ଆଜ୍ଞା ଆଜ୍ଞା
ଆଉ ମୋତେ ବହୁତ ବଢ଼ିଆ ଲାଗେ, କାରଣ ମୋ ଶବ୍ଦକୁ ଯଦି କିଏ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିପାରେ, ସୁନ୍ଦର ଭାବରେ ଗାଇପାରେ, ସିଏ କେବଳ ହେଉଛି ହ୍ୟୁମାନ।
ଆଜ୍ଞା।
ତେଣୁ ସେ ତା ବର୍ତ୍ତମାନରେ ଆମେ ସମସ୍ତେ ଦୁଃଖୀ, କାରଣ ଆମେ ଯେମିତି ଟାଇପ୍ର ଭଏସ୍ ଚାହୁଁଥିଲୁ ସେ ଗୋଟିଏ ଭଏସ୍ ହିଁ ଓଡ଼ିଶାରେ ଥିଲା। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେମିତିଆ ଜଣେ ସିଙ୍ଗର ତିଆରି ହେବେ କି ନାହିଁ ସେଟା ଈଶ୍ୱର ଜାଣିଛନ୍ତି।
ସାର୍, ଆମେ କିଛି ତାଙ୍କର ଇଣ୍ଟରଭ୍ୟୁ ଦେଖିଛୁ, ଅନେକ ପ୍ରକାର ମାନେ ବିଖ୍ୟାତ ମାନେ ଯେଉଁମାନେ ସଙ୍ଗୀତଜ୍ଞ ଅଛନ୍ତି ତାଙ୍କ ଗୀତକୁ ବି ସେ ଭାରି ନିରୋଳା ଭାବେ ଗାଇ ଦିଅନ୍ତି ଏବଂ ପ୍ରାୟ ସମାନତା ରହିଥାଏ। ଏହା ତାଙ୍କର ଏକ ସ୍ୱତନ୍ତ୍ର କଳା ଥିଲା ବି କହିପାରିବା।
ନିହାତି ଭାବରେ ସେ ବହୁତ ଗୀତ ଗାଇଛନ୍ତି, ଖାଲି ଗୀତ ଗାଇନାହାନ୍ତି, ସେ ବହୁତ ପ୍ରକାର ଗୀତ ଶୁଣନ୍ତି।
ଆଜ୍ଞା ଆଜ୍ଞା
ମୁଁ ତାଙ୍କୁ ଯେତିକି ପାଖରୁ ଜାଣିଛି, ସେ ବହୁତ ପ୍ରକାର ଗୀତ ଶୁଣନ୍ତି, ଅନେକ ସମୟରେ ଅନେକ କଳାକାରଙ୍କୁ ଫଲୋ ବି କରନ୍ତି। ଦେଖନ୍ତୁ, ବଲିଉଡ଼ର ଯେତେ ଭଲ ଭଲ ସିଙ୍ଗର ଆସନ୍ତି,
ଆଜ୍ଞା।
ସେଇ ଟାଇପ୍ର ଭଏସ୍ କରିବାକୁ ଚେଷ୍ଟା କରନ୍ତି। ଅରିଜିତ ସିଂ ଆସିଲା ପରେ ଦେଖନ୍ତୁ, ତାଙ୍କ ଭଏସ୍ଟା ପୁରା ଆପଣଙ୍କୁ ସ୍ପଷ୍ଟ ଭାବରେ ବହୁତ ସଫ୍ଟ ଲାଗେ, ଅରିଜିତ ସିଂ ଭଳିଆ ଲାଗେ, କାରଣ ସେ ସେତିକି ପ୍ରାକ୍ଟିସ୍ ହିଁ କରନ୍ତି, ଆକ୍ଚୁଆଲି ନିଜକୁ ସମୟ ଦିଅନ୍ତି।
ହଁ, ଟିକେ ବହୁତ ସଫ୍ଟ ଲାଗେ। ଆଜ୍ଞା ଆଜ୍ଞା।
ଆଉ ତାପରେ ବି ଗୋଟିଏ କଥା ସେଟା
ସାର୍, କହିବା ଗୀତ ଭିତରେ ହଜି ଯାଇଥିବା ମଣିଷ, ନିଜକୁ ହଜାଇ ଦେଇଥିବା ମଣିଷ ହ୍ୟୁମାନ ସାଗର, ଯିଏକି ନା ନିଜ ସ୍ୱାସ୍ଥ୍ୟ କୌଣସି କଥା ଚିନ୍ତା କରନ୍ତି, ଗୀତ ହିଁ ତାଙ୍କ ଦିମାଗରେ ଗୋଟିଏ ଥିଲା, ମତେ ଗୀତ କରିବା ଥିଲା।
ନିହାତି ଭାବରେ ଦେଖନ୍ତୁ, ଏଇ ପୂର୍ବରୁ ଆଉ ଜଣେ ମହାନ କଳାକାର ଭାରତବର୍ଷରୁ ବିଦାୟ ନେଲେ, ସେ ହେଉଛନ୍ତି ଜୁବିନ ଗର୍ଗ।
କଣ କହିବି? ଆଜ୍ଞା
ଜୁବିନ ଗର୍ଗ ବି ଦେହକୁ ଯତ୍ନ ନେଉନଥିଲେ, ସେ ସଙ୍ଗୀତ ଗୀତ ଭିତରେ ବୁଡ଼ିକି ରହିଥିଲେ, ଯେମିତି ହ୍ୟୁମାନ ସାଗର କେବଳ ଗୀତ ସଙ୍ଗୀତ ଆରି ଭିତରେ ସେ ଥିଲେ।
ଆଜ୍ଞା ଆଜ୍ଞା। ସାର୍, ପ୍ରାୟ କେତେ ଘଣ୍ଟା ଦିନକୁ ଦଉଥିଲେ ହ୍ୟୁମାନ ସାଗର ତାଙ୍କର ଗୀତ ପାଇଁ?
କିନ୍ତୁ ମୁଁ କହୁଛି, ଦେଖନ୍ତୁ, ଦିନକୁ 10ଟାରୁ ସେ ଷ୍ଟୁଡ଼ିଓ ଆସନ୍ତି, 10ଟାରୁ ଦିନ 4ଟା ଯାଏ ସେ ଗାଆନ୍ତି।
ଆଜ୍ଞା।
ଯେତେବେଳେ ଖାଲି ଗୀତ ତାଙ୍କ ପାଇଁ 10ଟା, 8ଟାରୁ 10ଟା ଗୀତ ଥାଏ ଷ୍ଟୁଡ଼ିଓରେ ସବୁବେଳେ।
ଗୀତ, ଖାଲି ଗୀତ? ଆଜ୍ଞା
ତେଣୁ ସେ 8ଟାରୁ 10ଟା ଗୀତ ଗାଆନ୍ତି। ଗୀତ ଗାଇ ସାରିଲା ପରେ ପୁଣି ଯେତେବେଳେ କନସର୍ଟ ଥାଏ କିମ୍ବା ମେଲୋଡ଼ି ଥାଏ ଯେଉଁଠିକି ସିଏ ବି ଯାଆନ୍ତି, ସେଠିକି ଦୂର ଦୂରାନ୍ତକୁ ଯାଆନ୍ତି, ସେଠି ଗାଇକି ଆସନ୍ତି, ରାତିରେ ରେଷ୍ଟ ନିଅନ୍ତି, ପୁଣି ସକାଳକୁ ଆସିକି ଷ୍ଟୁଡ଼ିଓରେ ଗୀତ ଗାଆନ୍ତି।
ଆଜ୍ଞା
ତେଣୁ ଗୋଟେ ଏଫର୍ଟଲେସଲି ମାନେ ସିଏ ସବୁବେଳେ କେବଳ ଗୀତ ଗୀତ ସଙ୍ଗୀତ ଭିତରେ ବୁଡ଼ିକି ରୁହନ୍ତି।
ଆଜ୍ଞା।
ବୋଧହୁଏ ସେଇଥିପାଇଁ ସଙ୍ଗୀତ ଭିତରେ ହଜିଥିବା ମଣିଷଟା ଆଜି ଆମଠାରୁ ହଜିଯାଇଛି।
କୁଲି ଭାଇ, ଆପଣ ବହୁତ ଥର ଏଇଠି ହ୍ୟୁମାନ ସାଗର ସହ ଦେଖା ହେଇଥିବେ, ଅନେକ ସମ୍ପର୍କ, ଅନେକ ଥର ଆପଣ ହସା ମଜା ଆମେ ସୋସିଆଲ ମିଡ଼ିଆରେ ଦେଖୁ। ତ ଗୋଟେ ଅପୂରଣୀୟ କ୍ଷତି, କିନ୍ତୁ ତା ଭିତରେ ଭଗବାନ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଉର୍ଜା ଦେଇଥିଲେ ଏମିତି ଖଟିବା ପାଇଁ।
ଆଜ୍ଞା। ସେଟା ତ କହିବି, ସିଏ କହିବାକୁ ଗଲେ ଗୋଟେ ଗୋଟେ ଦିନରେ he used to sing 8-9 songs and ମିନିମମ୍ ତ ଯାହା ହେଲେ ତ ଆପଣ ଭାବନ୍ତୁ, ସେ ଦିନ 12ଟା 1ଟାରୁ ଆସିକି ସନ୍ଧ୍ୟା 6ଟା ଭିତରେ ଯାକେ ଗାଏ।
sir, କେତେ ସମୟ ଲାଗୁଥିବ 8 9ଟା ଗୀତ ଗାଇବାକୁ ହେଲେ?
ଆଣ୍ଡ ମୁଁ ଶୁଣିଛି କି ସେ ଲାଇନ୍ ବାଇ ଲାଇନ୍ ସବୁ ପ୍ରଡ୍ୟୁସର୍ସ, ମ୍ୟୁଜିକ୍ ଡାଇରେକ୍ଟର ମାନେ ଆସନ୍ତି, ମାନେ ଯେମିତି ଗୋଟେ ଦୋକାନରେ ଗୋଟେ ଗୋଟେ ଲାଇନ୍ ବାଇ ଲାଇନ୍ ଏଟା ନେବି, ସେଟା ନେବି, ସେମିତି ହ୍ୟୁମାନ ସାଗରଙ୍କର ଗୀତ ରେକର୍ଡ଼ିଂ ହୁଏ।
ସେ ଟିକେ ଚୁଜି ହେଇପାରୁନଥିଲେ ଯେ ମୁଁ ଏତିକି ଲୋକଙ୍କୁ ଗାଇଦେବି, ବାକି ଲୋକ ଗାଇବିନି, ନା ସମସ୍ତଙ୍କୁ ପ୍ରାୟୋରିଟି ଦଉଥିଲେ?
ଦେଖନ୍ତୁ, ଜିନିଷଟା ହେଲା he was the only option ସେତେବେଳେ। ସେତେବେଳେ କ'ଣ, ଏବେ ବି ତାଙ୍କ ଜାଗାଟା କେହି ନେଇପାରିବେନି।
କେହି ନେଇପାରିବେ।
ଆଣ୍ଡ ତାପରେ ଧୀରେ ଧୀରେ ମୁଁ ଯେତିକି ଶୁଣିଛି, 3-4 ବର୍ଷ ହେବ ସେ ଟିକେ କମେଇଲେ ଗୀତ କି ନାହିଁ, ଯେହେତୁ ନିଜର ବଡ଼ିଟାକୁ ବି କେୟାର ନେବାକୁ ପଡ଼ିବ, ଇଏ କରିବାକୁ।
ଆଜ୍ଞା
ହଁ, ବଟ୍ ଏଇଆ କହିବି କି ଗୋଟେ ବହୁତ ବଡ଼ ଲସ୍ ହେଇଛି ଆମ ଓଡ଼ିଶାର। ଭାଗ୍ୟ ଥିଲା କି ସେଇଭଳିଆ କଳାକାର ଜଣେ ଆସିଥିଲା, ଆଣ୍ଡ ଏବେ ଓଡ଼ିଶାର ଦୁର୍ଭାଗ୍ୟ କି ସେଇଭଳିଆ କଳାକାର ଆମେ ହରେଇଲୁ।
ଆଜ୍ଞା ଆଜ୍ଞା। ସେ କହିପାରିବା ଯେ ଗୋଟେ ଟ୍ରେମେଣ୍ଡିୟସଲି ଡେ ଆଣ୍ଡ ନାଇଟ୍ର ପରିଶ୍ରମ, ରେଷ୍ଟ ନ ନେବା, ନନଷ୍ଟପ୍ ଖଟିବା ତାଙ୍କୁ ଗୋଟେ ଦେହ ପାଇଁ ଅଧିକ ଖରାପର କାରଣ।
ବହୁତ ଜିନିଷ ଆଜ୍ଞା, ମାନେ ସେସବୁ ଜିନିଷ ଯଦି ଆମେ ତ ମାନେ ତା ଭିତରୁ ଗଲେ ତ ମାନେ ମୁଣ୍ଡ ପାଗଳ ହେଇଯିବ।
ଆଜ୍ଞା
ବଟ୍ ବହୁତ ବହୁତ ସବୁଆଡ଼ୁ କାମ ପ୍ରେସର ହଉ, ମାଇ ମେଣ୍ଟାଲ ପ୍ରେସର ହଉ, ଫିଜିକାଲ ପ୍ରେସର ହଉ, ଦେହ ଖରାପ ହେବା ହଉ, ସବୁଆଡ଼ୁ ମୁଁ ଯେତିକି ଜାଣିବାକୁ ପାଉଛି, ସେ ଲାଷ୍ଟ ମୁମେଣ୍ଟଟା ଏ ମାସେ 2 ମାସ ହେବ ସିଏ ମାନେ ସେଇ ସବୁ ପ୍ରକାରର ପ୍ରେସରରେ ସିଏ ବାନ୍ଧି ହେଇଗଲା।
ଆଜ୍ଞା। ପ୍ରେସର ଭିତରେ ଥିଲେ।
ଆଣ୍ଡ କାହାକୁ ସେୟାର ଯେହେତୁ ସେ କରେ ନାହିଁ, ସେ ଗୋଟେ ଏମିତି ମଣିଷ, ଆପଣ ମୋର ମାନେ ଯେତିକି ମୁଁ ତା ସହିତ ତ ବହୁତ ସମୟ ମୁଁ ମିଶିଛି, ଆମେ ବହୁତ କଥା ହଉ ଫୋନ୍ରେ, ଘଣ୍ଟେ ଦେଢ଼ ଘଣ୍ଟା ଆମେ କଥା ହଉ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ମୁଁ ଯେତିକି ଜାଣିଛି, ସେ ସବୁ ଗୋଟେ ସାମ୍ନାବାଲାକୁ ଖୁସି କରାଉଥିବା ମଣିଷଟିଏ, ଆଣ୍ଡ ଭିତରେ ଏତେ ଚାପିକି ଜିନିଷ ପଳେଇବ ବୋଲି କେବେ ଆଶା ନଥିଲା। ସେଇଥିପାଇଁ ବହୁତ ଦୁଃଖିତ ମୁଁ, ମାନେ ମୁଁ 2 ଦିନ ପରେ ଆଜି ଷ୍ଟୁଡ଼ିଓ ଆସୁଛି, ଯେହେତୁ ବାଧ୍ୟ କାମ କରିବାକୁ ପଡ଼ିବ, କାମ ସବୁ ପେଣ୍ଡିଂ ବି ଅଛି।
ଆଜ୍ଞା। ଗୋଟେ ବହୁତ ଭଲ ସ୍ମୃତି ହ୍ୟୁମାନ ଭାଇଙ୍କ ସହିତ ଆପଣ କ'ଣ କହିପାରିବେ, ଯୋଉଟାକି ସଦାବେଳେ ଆପଣଙ୍କୁ ମନରେ ଆସିବ, ସେଇ ସ୍ମୃତିଟା ମନେ ପଡ଼ିବ?
ବହୁତ ଆଜ୍ଞା, ଦେଖନ୍ତୁ, ତାର ମୋର ଏମିତିଆ ଇଏ, ସେ ରାତି 2ଟା ବେଳକୁ କି ମୁଁ ରାତି 2ଟା ବେଳକୁ I used to call him.
ରାତି 2ଟାରେ କଥା ହଉ।
ହଁ, ରାତି 2ଟାରେ ମୁଁ କେଉଁଠି ଗୋଟେ ଯାଉଥିବୁ ଧର ଲେଟ୍ ନାଇଟ୍ ଶୋ, ମୁଁ ତ ଫୋନ୍ କରେ, ଭାଇ କ'ଣ ଗାଇଛୁ ତୁ ଏଇଟା, ଭାଇ କ'ଣ ନ ଗାଇ ଦେଇଛୁ ଏଇଟା।
ଆଜ୍ଞା।
ସିଏ ବି ସେମିତି ମାନେ ପ୍ରଶଂସା କରିକି କେତେବେଳେ ଗୋଟେ କଲ୍ କରିଦେବ, ଭैया क्या ଗାଏ ହୋ ଇଏ, ମାନେ ଏମିତି ଆମ ଦୁଇ ଜଣଙ୍କର କଥାବାର୍ତ୍ତା।
ଆଜ୍ଞା।
ଆଣ୍ଡ ଯେଉଁଠି ବି ଦେଖା ହଉ, ମାନେ ଏଇ ଯେଉଁ ସାରେଗାମାପା ବଗେରା ହଉ, ଯେଉଁ ରିଆଲିଟି ଶୋଜ୍ କରିକି ଆମେ ଯାଉ, ସେଇଠି ଦେଖା ହେଇଗଲେ ଘଣ୍ଟେ ଘଣ୍ଟେ ଆମେ ଭ୍ୟାନିଟିରେ ବସିଥିବୁ, 2-3 ଘଣ୍ଟା ଏମିତି ଗୋଟେ ଗୋଟେ ବସିକି କଥାବାର୍ତ୍ତା ଚାଲିଥିବ ଚାଲିଥିବ, ଜଣା ପଡ଼ିବନି।
ଆଜ୍ଞା।
ମାନେ ତା ସହିତ ରହିଲେ ସମୟ ଜଣାପଡ଼େ ନାହିଁ। ସେ ଗୋଟେ ଏମିତି ମଣିଷ, ଆପଣ ଯାହାକୁ ବି ପଚାରିବେ ଏ ସେମ୍ ଜିନିଷ କହିବେ।
ଆଜ୍ଞା, ହଁ।
ତାଙ୍କ ସହିତ ଯଦି ଆପଣ ବସିଥିବେ, ଆପଣଙ୍କୁ ସମୟ ଜଣାପଡ଼ିବ ନାହିଁ। ସିଏ ତାଙ୍କ କଥା ମଜାମସ୍ତି କଥାରେ ଏତେ ମାନେ ଆପଣଙ୍କୁ ମୁଗ୍ଧ କରିଦେଇଥିବେ, ଆପଣ ଇଚ୍ଛା ହେବ କି ଆଉ ଏମିତି ଆଉ ଚାଲିଥାନ୍ତା କି ଆଉ 2-3 ଘଣ୍ଟା। ତ ସେ ଗୋଟେ ବହୁତ ହି ଭଲ ପାଉଥିବ, ବହୁତ ସ୍ନେହୀ, ବହୁତ ସରଳ ମଣିଷଟିଏ ଆଣ୍ଡ ଭଲ ପାଇବା ବାଣ୍ଟିଥିବା ଲୋକଟିଏ, ଆଉ ଭିତରେ ବହୁତ କୋହ ରଖିକି ଚାଲିଗଲା, ଏଇଆ ମୁଁ କହିବି।
ବହୁତ ସ୍ନେହୀ ଲୋକ।
ଆଉ ଆଣ୍ଡ ମୁଁ ବହୁତ ଦୁଃଖିତ, ବହୁତ ମର୍ମାହତ। ଆଉ ଏଇଟା ମୁଁ
ମାନେ ଏମିତି ଲାଗୁଥିଲା କି ସମସ୍ତେ ଚାହୁଁଥିଲେ ହଁ ଏଇଟା ବିତୁଛି ଚାଲିଛି, କିନ୍ତୁ ଧୀରେ ଧୀରେ ସଲ୍ଭ ହେଇଯିବ, କିନ୍ତୁ ସେଇଟା ଯେ ଏତେ ଭୟଙ୍କର ହେଇଯିବ କେହି ଭାବି ପାରିନଥିଲେ।
କେ ଯେହେତୁ ଆମେ ବର୍ଷେ 2 ବର୍ଷ ପୂର୍ବରୁ ଶୁଣିଥିଲୁ ତା ଦେହ ଖରାପ ବିଷୟରେ, ତ ଏବେ ବି ଲାଗିଥିଲା କି ହଁ ଠିକ୍ ଅଛି, ଅଭିଜିତ ଦାଦା ବି ଯେମିତି ପଢ଼ିଛନ୍ତି, ବଟ୍ ଆମେ ଜାଣିଛୁ କି he is out of danger now.
ଆଜ୍ଞା।
ତ ଏଇଆ ଗୋଟେ ଭାବନା ଥିଲା କି ହଁ ହ୍ୟୁମାନ ପୁଣି ତାର ଏତିକି କମ୍ ବୟସ, ଠିକ୍ ଅଛି, ଦେହ ଖରାପ ହେଇଛି, ଏଥର ଯାଇଛି, ପୁଣି ଠିକ୍ ହେଇକି ଆସିଯିବ, ପୁଣି ଆମ ଯେମିତି କାମ କରୁଥିଲା ସେମିତି କାମ କରିବ।
ଭଲରେ କରିଯିବ, କିଛି ଅସୁବିଧା ନାହିଁ। ହଁ।
ଏଇଟା ଆମେ ଏଇଆ ମେଣ୍ଟାଲିଟିରେ ଚାଲିଥିଲା।
କିନ୍ତୁ ସେ ଯୋଉ ମାନେ ଅନ୍ଦାଜରେ ଚାଲନ୍ତି ବୁଲନ୍ତି, ଫିଟ୍ ଦେଖା, ସମସ୍ତେ ଭାବେ ଯେ ପୁରା ଭିତରୁ ଫିଟ୍ ଥିଲେ, କିନ୍ତୁ ଭିତରୁ ଭାଙ୍ଗି ପଡ଼ିଥିଲେ ପୁରା।
ଏକ୍ଜାକ୍ଟଲି, ଭିତରେ ଫିଟ୍ ଥିଲେ, ବଟ୍ ଭିତରୁ ଭାଙ୍ଗି ପଡ଼ିଥିଲେ। ଆଣ୍ଡ ଲାଷ୍ଟ ଯେଉଁ ଟାଇମ୍ଟା ବି ଆପଣ, ମୋତେ ଗୋଟେ ଜିନିଷ ବହୁତ ଦୁଃଖ ଲାଗେ, ମାନେ ଆପଣ ଜୁବିନ ଗର୍ଗକୁ ଦେଖନ୍ତୁ, ଆସାମର କେଡ଼େ ବଡ଼ ସିଙ୍ଗର ଜଣେ, ସିଏ ତାଙ୍କର ସପୋର୍ଟଟା ତାଙ୍କ ଷ୍ଟେଟ୍ର ଦେଖନ୍ତୁ।
ଆଜ୍ଞା। ଆଜ୍ଞା, ଆଜ୍ଞା, ଆଜ୍ଞା। ଆଜ୍ଞା।
ବଟ୍ ଯେତେବେଳେ ମାନେ ମୁଁ କହିବି ତ ଜୁବିନ ଗର୍ଗ ତ ଓପେନଲି କୁହନ୍ତି କି I am into drinks, ମୁଁ ଡ୍ରିଙ୍କ କରେ, ମୋତେ ଭଲ ଲାଗେ।
ଆଜ୍ଞା।
ଆଣ୍ଡ ତାଙ୍କର ବହୁତ ଏମିତି ଶୋଜ୍ ଅଛି ମୁଁ ଦେଖିଛି ଯେଉଁଠି ସେ ବହୁତ ମାନେ
ଓପନଲି ତାଙ୍କର, ହଁ, ମୁଁ ଦେଖିଛି ଜୁବିନ ଗର୍ଗ ବି ଆପଣଙ୍କର ଆସାମରେ ଯୋଉ ହୋଲି ହୁଏ, ସେ ଓପନଲି ସମସ୍ତେ ସେୟାର କରନ୍ତି, ସେଇଟା କିଛି ନାହିଁ।
ହଁ, ତାଙ୍କ ଗଳା ଫଳା ଏକ୍ଜାକ୍ଟଲି ସେୟାର କରନ୍ତି, ଗଳା ବସି ଯାଇଥାଏ, ସେଇଥିରେ ସେ ଶୋଜ୍ କରିକି ଆସନ୍ତି। ବଟ୍ ଦେଖନ୍ତୁ, ଏକ୍ଜାମ୍ପଲ୍ ଦୁନିଆ ଆଗରେ ଅଛି, କେମିତିଆ ଭଲ ପାଇବା। ସେ ବଞ୍ଚିଥିଲା ବେଳେ ବି ସେଇ ଭଲ ପାଇବା ଆଣ୍ଡ ଗଲା ପରେ ବି ସେ କେଉଁ ଭଳିଆ ଭଲ ପାଇବା।
ଯିବା ପରେ
ଗୋଟେ ମାଇକେଲ ଜ୍ୟାକସନ୍ ଲେଭେଲ୍, ମାଇକେଲ ଜ୍ୟାକସନ୍ ପରେ ଯଦି କେଉଁ ଗୋଟେ ଆର୍ଟିଷ୍ଟ ହେଇଥିବ, ସେ ହେଲେ ଜୁବିନ ଗର୍ଗ। ବଟ୍ ଦୁଃଖ ଲାଗେ ମୋର କି 2-3 ମାସ ପୂର୍ବରୁ ଯେଉଁ ତା ଦେହ ଖରାପରେ ସେ ଶୋଜ୍ ଗଲା, ଯେହେତୁ କମିଟମେଣ୍ଟ ହେଇଛି, ପଇସା ଉଠିଯାଇଥିବ, ତ ସେ ଯେହେତୁ ବାଧ୍ୟ ହେଇକି ସେ ଯାଇଛି ସେଠିକି।
ଆଜ୍ଞା, ଆଜ୍ଞା।
ଆମର ଓଡ଼ିଶା ଲୋକମାନେ, ସମସ୍ତଙ୍କୁ ମୁଁ କହିବିନି, ବଟ୍ କିଛି ଜଣ ତାକୁ ଯେଉଁ ବହୁତ ଖରାପ ଭାବରେ ଟ୍ରୋଲ୍ କଲେ, ଇଏ କଲେ।
ହଁ, ତାକୁ ନିହାତି କହିବା କଥା ଆଜ୍ଞା।
ଆପଣ ଭାବନ୍ତୁ, ସେ ଏତେ ସାରା ମେଣ୍ଟାଲ ଟେନସନ୍ ଭିତରେ, ଏତେ ଫ୍ରଷ୍ଟ୍ରେସନ୍ ଭିତରେ ଥାଇକି ସେ ଶୋଜ୍ କରୁଛି। ଯେତେବେଳେ ସେଇ ଲୋକଙ୍କ ପାଇଁ ସେ 10 ବର୍ଷ ହେଲା ଗାଇ ଗାଇ ଆସିଛି, ସେଇ ଲୋକମାନେ ତାକୁ ଏମିତି ଟ୍ରୋଲ୍ କରିଥିବେ, ସେ ଆହୁରି କେତେ ଡିପ୍ରେସ୍ ହେଇଥିବ। ଲାଷ୍ଟକୁ ମୋତେ ଏଇଟା ଦୁଃଖ ଲାଗେ କି ତାର ଫ୍ୟାମିଲି ଟେନସନ୍ ହଉ, ଯାହା ବି ଯେତିକି ଟେନସନ୍ ତାର ଥିଲା, ଲାଷ୍ଟରେ ସେ ବଞ୍ଚିଥିଲା ଗୀତ ପାଇଁ ଆଉ ଅଡ଼ିଏନ୍ସମାନଙ୍କ ପାଇଁ କି ମୋର ଏଇଟା ଗୋଟେ ଲାଷ୍ଟ ଜିନିଷ ଯେଉଁଟା ମୋର ମୋତେ ବଞ୍ଚେଇବ।
ଓକେ।
ଭାବନ୍ତୁ, ସେଇଟା ଯେତେବେଳେ ଟ୍ରୋଲ୍ ଫୋଲ୍ ତାକୁ କରିଥିବେ, ତାକୁ କେମିତି ଆହୁରି କେତେ ଭାଙ୍ଗି ଯାଇଥିବ ସେ।
ମା ବି ତାଙ୍କ ଯୋଉ କଥା କହୁଛନ୍ତି ଯେ ମ୍ୟାନେଜର ମାନେ କହିଲେ ଗଲେ, କିନ୍ତୁ ତା ଭିତରେ ବି ସିଏ ତ ଛୋଟ ଛୁଆ ନଥିଲେ, କାରଣ ସେ ଆପଣ ଯୋଉ କଥା କହୁଛନ୍ତି ସୋସିଆଲ ମିଡିଆରେ ମତେ ଭାଇରାଲ କରିବେ ଯେ ପୁଣି ଶୋ କଲାନି, ଆମ ପଇସା ରହିଗଲା, ସେଇ ମାନେ ଯୋଉ ଭୟ ଲାଜ ସୋସିଆଲ ମିଡିଆରେ କି ଟ୍ରୋଲ ନ କରୁ, ସେଇ ଭୟରେ ଦେହକୁ ନ ଜଗିକି ସିଏ ଅବିଶ୍ରାନ୍ତ ପରିଶ୍ରମ କରି ଚାଲିଲେ ଆମେ କହିବା।
ପରିଶ୍ରମ ତ ସେ ଭାବୁନାହାନ୍ତି, ଲାଷ୍ଟ ମୋମେଣ୍ଟ ଯାଏଁକେ ସେ ଗୋଟେ ଜଣେ ମଣିଷ ଯଦି ଯେଉଁଦିନ ସେ ଆଇସିୟୁରେ ଆଡ଼ମିଟ୍ ହେଉଛନ୍ତି, ସେଇଦିନ ତାଙ୍କ ଶୋ ରହୁଛି। ଯଦି ଦେହଟା ସେତିକି ନ ହେଇଥାନ୍ତା, ବୋଧେ ସେଦିନ ବି ସେ ଷ୍ଟେଜରେ ଚଢ଼ିଥାନ୍ତେ। ସୋ ଏତେ କାମ କରୁଥିବା ମଣିଷଟିଏ,
ହଁ, ମାନେ ଯୋଉଦିନ ଆଇସିୟୁ ଗଲେ ସେଦିନ ବି ତାଙ୍କର
ଶୋ ଥିଲା ନା ସେଦିନ, ମାନେ ତାଙ୍କ ମା ସେଦିନ କହିଲେନି କି ଆଫ୍ଟର his death କି 12 ତାରିଖ ଦିନ ନା 13 ତାରିଖ ଯେଉଁଦିନ ସେ ଆଡ଼ମିଟ୍ ହେଲେ, ସେଦିନ ବି ତାଙ୍କର ବାରଙ୍ଗରେ ନା କେଉଁଠି ଗୋଟେ ଶୋ ଥିଲା।
ଆଜ୍ଞା।
ସୋ ଭାବନ୍ତୁ, ସେ କେତେ ସାରା କମିଟମେଣ୍ଟ ଅଲରେଡ଼ି, ମାନେ Human Sagar is not a small name. ତ ହ୍ୟୁମାନ ସାଗର ମାନେ ଗୋଟେ ମ୍ୟୁଜିକ୍ ଆମର ସିଜନ୍ ଗଣେଶ ପୂଜା ଆରମ୍ଭ ହେଲା ମାନେ ପ୍ରଥମ ନାଁଟେ ଯଦି ଆସିବ କେଉଁ ଆର୍ଟିଷ୍ଟ, ସେ ହେଲା ହ୍ୟୁମାନ ସାଗର। ତାର ବୁକିଂ ଆଗେ, ତାପରେ ଆଉ ଯିଏ ସବୁ ଅଛନ୍ତି।
ଆଜ୍ଞା, ଆଜ୍ଞା। ଜି, ଜି, ଆଜ୍ଞା।
ସୋ ଆଉ ବେଶୀ କିଛି କହିବିନି। ଏ 2 ଦିନ ମୁଁ କେମିତି ଉବୁରିକି ଆସିଛି ଏଇଟା ମୁଁ ଜାଣିଛି। ମୁଁ ଆଜି ଏଇଟା ଆଫ୍ଟର his death, ତା ମାନେ 2 ଦିନ ପରେ ଆଜି ମୁଁ ପ୍ରଥମ ଥର ଷ୍ଟୁଡ଼ିଓ ଆସିଲି, ଯେହେତୁ ବାଧ୍ୟ ଏଇଟା ଗାଇବା ପାଇଁ। ସୋ ଫିଲ୍ମ ଗୀତଟି ବାଧ୍ୟ ହେଇକି ମୁଁ ଆସିଲି। ବଟ୍ ଆମେ 5:30, 4:30, 5ଟା ଯାଏଁ ସେଦିନ ରାତିରେ ଆମେ ତାଙ୍କ ଘରେ ଥିଲୁ। ଆଣ୍ଡ ତାଙ୍କ ଫ୍ୟାମିଲି, ତାଙ୍କ ମା, ତାଙ୍କ ୱାଇଫ୍, ତାଙ୍କ ସାନ ଝିଅର ସେଇ ଯେଉଁ କୋହ ଭରା ଜିନିଷ ଗୁଡ଼ିକ ମୁଁ ଦେଖିଲା ପରେ ନା ମୁଁ ନିଜେ ବହୁତ ବହୁତ ଡିପ୍ରେସ୍ ହେଇଯାଇଛି। ମୁଁ ବହୁତ ସକ୍ରେ ବି ଅଛି। ଆଉ ବାସ୍ ଭଗବାନ ତା ଆତ୍ମାକୁ ସଦ୍ଗତି ଦିଅନ୍ତୁ ଆଣ୍ଡ ତା ଜାଗା କେହି ନେଇପାରିବେନି। Human Sagar is one piece and ସେ ସେମିତି ହିଁ ରହିବ। ଯେମିତି ଅକ୍ଷୟ ମହାନ୍ତି ଥିଲେ ସେ ଜଣେ, ସେମିତି ହ୍ୟୁମାନ୍ ସାଗର ଜଣେ, ତା ଜାଗା ଆଉ କେହି ନେଇପାରିବେନି, କେବେ ବି ହେବନି ସେଟା। Nobody in this entire world, ଆପଣ ବଲିଉଡ଼ ସିଙ୍ଗର ବି କହିଦିଅନ୍ତୁ, ହ୍ୟୁମାନ୍ ସାଗର ଓଡ଼ିଶାରେ ଯେଉଁ କ୍ରିଏଟ୍ କରିଛି ସେଟାକୁ ବଲିଉଡ଼ ସିଙ୍ଗର ବି ନେଇପାରିବେନି। ଅଲିଉଡ଼ ତ ଛାଡ଼ନ୍ତୁ, ରିଜନାଲ୍ ଆମେ।
ସେ ତ ବର୍ତ୍ତମାନ ରହିଛନ୍ତି ମିଲନ ଷ୍ଟୁଡ଼ିଓ ମିଲନ ଭାଇ, ତାଙ୍କ ସାଙ୍ଗେ କଥା ହେବା। ଇଏ ହେଉଛି ସେଇ ମାଇକ୍ରୋଫୋନ୍ ଯିଏକି ବର୍ତ୍ତମାନ ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେଇ ରହିବ, ଯେଉଁଥିରେ ହ୍ୟୁମାନ ସାଗର ହଜାର ହଜାର ସଂଖ୍ୟାରେ ହିଟ୍ ଗୀତ ଗାଇଛନ୍ତି। ଆଉ ତା ସ୍ମୃତି ନେଇ ଭାଇଙ୍କ ସାଙ୍ଗରେ କଥା ହେବା। ସାର୍, ହ୍ୟୁମାନ ଭାଇ ସଦାବେଳେ ଆପଣ କୁହନ୍ତି ଯେ ଏଇ ଗୀତ ତାଙ୍କ ଲାଇଫ୍ ପରିବର୍ତ୍ତନ କରେ, ସିଏ ବି କୁହନ୍ତି। ସେ କ'ଣ ଏଇ ସ୍ମୃତି ଥିଲା ଏଥିରେ କହିବେ ଟିକେ?
ହ୍ୟୁମାନର ପ୍ରଥମ ଯେତେବେଳେ ସେ ଷ୍ଟ୍ରଗଲ୍ କରୁଥିଲା, ସେତେବେଳେ ଆମ ଷ୍ଟୁଡ଼ିଓ ବି ସେତେବେଳେ ନୂଆ, ମାନେ ନୂଆ ହେଇଥାଏ।
ଆରମ୍ଭ ହୋଇଥାଏ।
କହିବାକୁ ଗଲେ ଷ୍ଟୁଡ଼ିଓ ଏବଂ ହ୍ୟୁମାନ ବୋଥ୍ ଏକା ସାଙ୍ଗରେ ଆମେ ଷ୍ଟ୍ରଗଲ୍ କରିଛୁ।
ଆଜ୍ଞା।
ଆଉ ମୁଁ ସେତେବେଳେ ନୂଆ ଷ୍ଟୁଡ଼ିଓ ଆକ୍ଚୁଆଲି ଥାଏ ସେଇଟା। ତା ପୂର୍ବରୁ ମୁଁ ଆଜ୍ ଏ ଇଞ୍ଜିନିୟର କାମ କରୁଥିଲି, ବଟ୍ ସେଇ ଟାଇମ୍ରେ ମୁଁ ଷ୍ଟୁଡ଼ିଓ ନିଜେ କରିଥିଲି।
ଆଜ୍ଞା। ଆଜ୍ଞା।
ତ ଫିଲ୍ମର ଗୀତ ପାଇଁକି ସିଏ ବି ଷ୍ଟ୍ରଗଲ୍ କରୁଛି, ମୁଁ ବି ରେକର୍ଡ଼ିଂ କରିବା। ସେଇ ଟାଇମ୍ରେ ଆମେ ଅନୁପମଙ୍କର ଯେଉଁ ଫିଲ୍ମ ଥିଲା ସମଥିଙ୍ଗ ସମଥିଙ୍ଗ 2, ତା ଦେହରେ ଗୋଟେ ଗୀତରେ ହ୍ୟୁମାନକୁ as a dummy singer scope ମିଳିଥିଲା।
ଆଜ୍ଞା। ଆଚ୍ଛା।
ହଁ, ସେଇ ଗୀତଟି ପ୍ରଥମ ତାଙ୍କ ଡେବ୍ୟୁ ଫିଲ୍ମର ଗୀତ, ଯେଉଁଟାକି ସେ ମାଇକ୍ରୋଫୋନରେ ଗାଇଥିଲେ।
ଆଜ୍ଞା।
ଆଉ ସେ ଗୀତଟି ଏତେ ଆପ୍ରିସିଏଟ୍ ହେଇଥିଲା, ତାଙ୍କୁ ଏତେ ଭଲ ଲାଗିଥିଲା, ସେ ସେଟାକୁ ଓକେ କରିଥିଲେ ଡମିଟାକୁ, ଏବଂ ମ୍ୟୁଜିକ୍ ଡାଇରେକ୍ଟର ଯେହେତୁ ପ୍ରେମାନନ୍ଦ ଭାଇ, ସେମାନେ ବି ଓକେ କରିଥିଲେ।
ଆଜ୍ଞା।
ଆଉ ସେ ଗୀତଟି ହିଁ ଫିଲ୍ମରେ ରହିଥିଲା। ସେଇଠୁ ହ୍ୟୁମାନ ଆକ୍ଚୁଆଲି କ୍ୟାରିୟର ଷ୍ଟାର୍ଟ ହେଇଥିଲା, ଫିଲ୍ମର କ୍ୟାରିୟର ଷ୍ଟାର୍ଟ ହେଇଥିଲା।
ଆଜ୍ଞା।
ତାପରେ ସେ ଅନେକ ତାପରେ ଗାଇଲେ ଅନୁପମଙ୍କ ପାଇଁକି, ଅଲଗା ବି ଗାଇଛନ୍ତି, ବହୁତ ଗୀତ ଗାଇଲେ।
ଆଜ୍ଞା।
ବଟ୍ ତାଙ୍କର ବି ଗୋଟେ ୱିକନେସ୍ ଥିଲା ଷ୍ଟୁଡ଼ିଓ ପ୍ରତି, ମାଇକ୍ରୋଫୋନ୍ ପ୍ରତି। ଯେତେବେଳେ ବି ଆସନ୍ତି ସେ ଖୋଜନ୍ତି, ଭାଇ ଆଉ ଏଇଟା ମୋର ଲକି ମାଇକ୍ରୋଫୋନ୍ଟା, ମୋତେ ବହୁତ ବଢ଼ିଆ ଲାଗୁଛି, ଆପଣ ଏ ମାଇକ୍ରୋଫୋନ୍ ଛଡ଼ା ମୋତେ ଆଉ କିଛି ଦେବେନି।
ଆଜ୍ଞା। ତାହେଲେ ସେଇ ମାଇକ୍ରୋଫୋନ୍ ହିଁ ଗୀତ ଗାଇଲେ।
ତ ତା ସ୍ମୃତିରେ ଏମିତି ବେଳେବେଳେ ବି ସେ କହିଦିଅନ୍ତି, ଭାଇ ମୁଁ ଏଇଟା ନେଇଯାଉଛି, ରଖିଦେଉଛି ପାଖରେ। ତ ମୁଁ ସେ କଥା ମୁଁ ବହୁତ ଦିନ ପରେ ରିଏଲାଇଜ୍ କଲି। ମୁଁ କହିଲି ନାଇଁ ଠିକ୍ ଅଛି, ଯଦି ତାଙ୍କର ସିଏ ଆଉ ତ ଆମ ପାଖେ ନାହାନ୍ତି, ତାଙ୍କର କିଛି ଗୋଟେ ଆମ ପାଖେ ଆଟଲିଷ୍ଟ ସ୍ମୃତିଟା ରହୁ ସବୁଦିନ ପାଇଁ, ଯେ ଯିଏ ବି ଆସିବେ ଷ୍ଟୁଡ଼ିଓ ଆସନ୍ତୁ କି ନ୍ୟୁ ସେମାନେ ଦେଖିବେ, ଆଟଲିଷ୍ଟ ତାଙ୍କୁ ଗୋଟେ ଖୁସି ଲାଗିବ।
ସ୍ମୃତି ଗୋଟେ। ଆଜ୍ଞା। ସାର୍, ଆପଣଙ୍କ ଆଖି ଆଗରେ ଆରମ୍ଭ, ଆପଣଙ୍କ ଆଖି ଆଗରେ ତାଙ୍କ କ୍ୟାରିୟର ଶେଷ ହେଇଗଲା। ହ୍ୟୁମାନଙ୍କ ପରି ଗୋଟେ ପୋଟେନ୍ସିଆଲ କ୍ୟାରିୟର ମାନେ ପିଲା ଯେତେବେଳେ ଦେଖିବା, ସିଙ୍ଗର ଦେଖିବା, ସେମାନେ କହିବେ କି ଅଦ୍ୱିତୀୟ ଗୋଟେ, ତାଙ୍କ ପାଖରେ ଭଗବାନଙ୍କ ସ୍ୱତନ୍ତ୍ର ସବୁବେଳେ ଶକ୍ତି ଥିଲା ଯେହେତୁ।
ନିଶ୍ଚୟ ସେଇଟା ଗଡ଼୍ ଗିଫ୍ଟେଡ଼, ସେମାନେ ଏମିତି ବହୁତ କମ୍ ଲୋକ ଆସନ୍ତି, ଆଉ ତାଙ୍କ ପାଖେ ଯେଉଁ ଟ୍ୟାଲେଣ୍ଟ ଥିଲା ସେଇଟା ଆଉ କାହା ପାଖେ ଆମେ ପାଇବାନି।
ଆଜ୍ଞା।
ତେଣୁକରି ସିଏ
ସାର୍, 8ଟା 10ଟା ଗୀତ ସେ ଗାଇଦିଅନ୍ତି ଦିନକୁ, ମୁଁ ଶୁଣୁଛି ଯାହା, ଏଇଟା କେମିତି ପସିବୁଲ ସାର୍ ଆପଣ?
ହଁ, ଗାଇ ଦିଅନ୍ତି। ସିଏ ଆକ୍ଚୁଆଲି ବହୁତ ଡେଡିକେଟେଡ଼ ଗୀତ ପ୍ରତି ଆଉ ମ୍ୟୁଜିକ୍ ପ୍ରତି ବହୁତ।
ଆଜ୍ଞା।
ସେମାନେ କହିଲେ ନିଶା ତାଙ୍କର ହେଲା, ପ୍ରଥମ ନିଶା ହେଲା ମ୍ୟୁଜିକ୍। କିଏ କ'ଣ କହୁଥିବ ମୁଁ ଜାଣିନି, ବଟ୍ ସେ ସବୁଠୁ ଅଧିକା ନିଶା କରନ୍ତି ମ୍ୟୁଜିକ୍ର, ଯେଉଁଥିପାଇଁ ସେ ଦିନରେ 5ଟା ଗୀତ, 7ଟା ଗୀତ, 10ଟା ଗୀତ ଗାଇବେ, ରାତିରେ ଯାଇ ପ୍ରୋଗ୍ରାମ୍ କରିବେ, ସେଠି 25ଟା ଗୀତ, 20ଟା ଗୀତ ଗାଇବେ।
ଆଜ୍ଞା। ଆଜ୍ଞା।
କହିବାକୁ ଗଲେ ଆମେ 24 ଆୱାର ଭିତରେ ସେ ବୋଧେ ମୋତେ ଲାଗୁଛି 22 ଘଣ୍ଟା, ସେ ଯେଉଁ 20 ଘଣ୍ଟା ସେ ଗୀତ ପାଇଁ ଦେଉଥିବେ। ତେଣୁକରି ସେ ଡେଡିକେସନଟା ତାଙ୍କର ବହୁତ ଥିଲା, ସେଟାକୁ ନିଶା ବି କହିପାରିବା ସଙ୍ଗୀତ ପ୍ରତି ତାଙ୍କର।
ତାହେଲେ ରେଷ୍ଟ, ଦେହ ପ୍ରତି ସେ ଧ୍ୟାନ ଦେଇପାରେ,
ଦେହ ପ୍ରତି ଯତ୍ନ ନିଅନ୍ତି ନାହିଁ ବୋଲି ତ ସେଇ ପ୍ରୋବ୍ଲେମଟି ହେଲା ନା।
ଶୋଇବା ଖାଇବା ଠିକ୍ ସେ କରିପାରନ୍ତି
ଶୋଇବାଟା ଅବଭିୟସଲି, ଯଦି ଜଣେ ଏତେ ସମୟ ପରିଶ୍ରମ କରୁଥିବେ ସଙ୍ଗୀତ ପ୍ରତି, ତାଙ୍କୁ ସେଥିରେ ରେଷ୍ଟ ମିଳୁନଥିବ।
କାମ କରେ।
ଆଉ ସେ ଡେଡିକେଟେଡ଼ ବେଶୀ ରହନ୍ତି, କମିଟେଡ଼ ରହନ୍ତି କ୍ଲାଏଣ୍ଟମାନଙ୍କ ପ୍ରତି।
ଆଜ୍ଞା।
ପ୍ରୋଗ୍ରାମ୍ ଅଛି କି ସଙ୍ଗ ରେକର୍ଡ଼ିଂ ଅଛି, କରିବାକୁ ପଡ଼ିବ, ନହେଲେ ହଇରାଣ ହେବେ ସମସ୍ତେ।
ମୁଁ ଶୁଣିଛି ସେ କାହାକୁ ମନା କରନ୍ତିନି, ଛୋଟ ବଡ଼ ସମସ୍ତ ଗୀତକୁ ହଁ କରନ୍ତି, ଚୁଜି ହୁଅନ୍ତିନି କିମ୍ବା ସେମିତି ଡିମାଣ୍ଡିଂ ନଥିଲେ।
ନାଇଁ, ଯେକୌଣସି ମ୍ୟୁଜିକ୍ ଡାଇରେକ୍ଟରକୁ ସେ କେବେ ଡିସାଟିସ୍ଫାଏ କରନ୍ତି, ମନା କରନ୍ତିନି, ଯାହା ବି ଗୀତ ଗାଇବାକୁ କିଛି।
ଟାଇମ୍ ନିଅନ୍ତି, ମନା କରୁନାହାନ୍ତି ସେ କ'ଣ ଆପଣଙ୍କ ଗୋଟେ ଅଭୁଲା ସ୍ମୃତି ହ୍ୟୁମାନ ଭାଇଙ୍କ ସହିତ ଅଛି, ଯାହାକି ଦର୍ଶକ ସେୟାର କରିବେ, ଯୋଉଟାକି ସିଏ ଯିବା ପରେ ବହୁତ ମନେ ପଡ଼ିବ ବା ଜୀବନ ସାରା ମନେ ରହିବ ସେ ସ୍ମୃତିଟି ଆପଣଙ୍କର?
ହଁ, ନା। ଦେଖନ୍ତୁ, ସ୍ମୃତି ତ ଆମେ ସବୁଦିନ ଯେହେତୁ କାମ କରୁଥିଲୁ, ରେଗୁଲାରଲି କରୁଥିଲୁ, ସେଇଟା ତ ରହିଛି।
ଆଜ୍ଞା।
ସେଇଟା କେତେ ମୁଁ କହିବି ସେ ଜିନିଷଟା, ସେଇଟା ତ କେବେ ଭୁଲି ହେବନି ଯାହାହେଲେ ବି।
ଆଜ୍ଞା। ସବୁଠୁ ଭଲ ସ୍ମୃତି ଏମିତି ସିଏ ଆସିବା, ଦେଖା ହେବା ବା କିଛି ଗୋଟେ ଘଟଣା ଯାହାକି ମନେ ରହିବ। ସକ୍ ତ ରହିବ ସେ ଚାଲିଯିବାର ଆମର ଅପୂରଣୀୟ କ୍ଷତି, କିନ୍ତୁ ଭଲ ସ୍ମୃତି ଗୋଟେ ତାଙ୍କ ସହିତ ଗୋଟେ ମଜାକ ହଉ କିଛି।
ନାଇଁ, ମଜାକ ତ ସବୁବେଳେ ସେ ଷ୍ଟୁଡ଼ିଓରେ ଆସି କରନ୍ତି, ମିମିକ୍ରି କରନ୍ତି ଅନ୍ୟମାନଙ୍କ ବିଷୟରେ। ସେଇଟା ଗୋଟେ ଯେତେବେଳେ ଫ୍ରି ଟାଇମ୍ ମିଳେ ବସିକି ହସ ଖୁସିର ମାହୋଲଟା ସବୁବେଳେ ଆଟଲିଷ୍ଟ ବନେଇକି ରଖନ୍ତି ଷ୍ଟୁଡ଼ିଓରେ ସଦାବେଳେ।
ସଦାବେଳେ ହସ ଖୁସି।
ହଁ, ମୁଁ ତ ତାଙ୍କଠୁ ବୟସରେ ବି ବଡ଼ ହେବି 10 ବର୍ଷ, ଭାଇ ବୋଲି ମୋତେ ସମ୍ମାନ ସବୁବେଳେ ଦିଅନ୍ତି।
ଆଚ୍ଛା।
ଆଉ ତାଙ୍କର ମୁଁ ଗୋଟେ ଭଲ ଜିନିଷ ସବୁବେଳେ ଲକ୍ଷ୍ୟ କରିଛି, ସେ କାହାକୁ ବି ଅସମ୍ମାନ ଏପର୍ଯ୍ୟନ୍ତ କରନ୍ତିନି
ଆଜ୍ଞା। ଆଚ୍ଛା, ମାନେ ଭଲ ବ୍ୟବହାର।
କି ଇଗୋ ମନରେ ରଖନ୍ତି ନାହିଁ ଯେ ମୁଁ ଗୋଟେ ସିଙ୍ଗର, ମୁଁ ଏତେ ବଡ଼ ସିଙ୍ଗରଟାଏ ଆଉ ସିଏ ଜଣେ ସାଧାରଣ ଲୋକ ଆସିଛି।
ଆଜ୍ଞା।
କିଏ ଅଚିହ୍ନା ଲୋକ ବି ଯଦି କିଏ ବସିଥିବ, ତାଙ୍କୁ ନମସ୍କାର କରିବା ଏବଂ ପ୍ରପର ସମ୍ମାନ ଦେବା, ସେଇଟା ସିଏ କରନ୍ତି, ଯେଉଁଟାକି ତାଙ୍କ ପ୍ରତି ଆଶୀର୍ବାଦ ସମସ୍ତଙ୍କର ଥିଲା।
ଆଜ୍ଞା। ଆଜ୍ଞା।
ସେଥିପାଇଁ ସିଏ ବହୁତ ଉପରକୁ ବି ଆମେ ତ ଦେଖିବାରେ ଯେତିକି ଉପରକୁ ଯାଇଛନ୍ତି, ଓଡ଼ିଶାର ଆଉ କେହି ଷ୍ଟାର ବୋଧେ ଏତେ।
ତ ତାଙ୍କୁ ଷ୍ଟାରଡମ୍ ମିଳିଲା ପରେ ବି ସେ ବହୁତ ପୋଲାଇଟ୍ ଥିଲେ, ଭଦ୍ର ଥିଲେ, ସମସ୍ତଙ୍କୁ ନମ୍ର ବ୍ୟବହାର କରୁଥିଲେ।
100%, 100%।
ଆଜ୍ଞା। ଆଉ ଶେଷ କଥାବାର୍ତ୍ତା, ଶେଷ ଲାଷ୍ଟ ଦେଖା ବା କଥାବାର୍ତ୍ତା କେମିତି?
ଲାଷ୍ଟ ଦେଖା ମୁଁ ତ ହେଇଥିଲା ଏବେ ରିସେଣ୍ଟଲି, ସେ ଆସିଥିଲେ, ଗୋଟେ ଗୀତ ଥିଲା ଗାଇବା ପାଇଁକା, ପ୍ରେମା ଭାଇଙ୍କର ଥିଲା।
ଆଜ୍ଞା।
ମୁଁ ଏପଟେ ଥିଲି, ଏମିତି 2 ମିନିଟ୍ ପାଇଁ ବାସ୍ ଦେଖା ହେଇଛି। ମୁଁ ତାଙ୍କୁ କଥା ହେଇଥିଲି, କ'ଣ ମାନେ କେମିତି ଅଛ? ହଁ ଭାଇ, ଭଲ ଅଛି, ଏତିକି ବାସ୍।
ଆଚ୍ଛା।
ଆଉ ତାପରେ ତାଙ୍କ ସହିତ ଆଉ ଦେଖା ହେଇପାରିଲା ନାହିଁ।
ତେବେ ଦର୍ଶକ ବନ୍ଧୁ, ଆପଣ ହ୍ୟୁମାନ ସାଗର ସହିତ ଜଡ଼ିତ ଷ୍ଟୁଡ଼ିଓ, ସଙ୍ଗୀତ, ଏ ସମସ୍ତ ଯେଉଁମାନେ ଜଡ଼ିତ ଥିଲେ, ତାଙ୍କର ହ୍ୟୁମାନଙ୍କ ସହିତ ଯେଉଁ ସବୁ ରହିଥିଲା ସ୍ମୃତି ତାକୁ ବଖାଣିଥିଲେ ଏବଂ ଆପଣ ଶୁଣୁଥିଲେ। ସବୁଠାରୁ ବଡ଼ କଥା ଯଦି ଆମେ କହିବା, ଯାହାକି ହ୍ୟୁମାନ ସାଗର ଆଜି ନାହାନ୍ତି ଏବଂ ଏତେ କମ୍ ବୟସରେ କାହିଁ ଚାଲିଗଲେ, ତାର କାରଣ ମୁଁ ନିର୍ଯାସ ଏଇଆ ହିଁ ଦେଖିପାରିଲି ଦୁଇଟି ଜିନିଷ, ଯେଉଁଟାକି ମୁଁ କ୍ୟାମେରା ଆଗରେ କହିବା ସମ୍ଭବ ହେବ ନାହିଁ। ଗୋଟିଏ କଥା ହେଉଛି, ପ୍ରଥମେ ସେ ୱାର୍କହଲିକ୍ ଥିଲେ ଏବଂ ଗୀତ ତାଙ୍କ ପାଇଁ ନିଶା ଥିଲା। ଦିନରୁ 16ରୁ 18 ଘଣ୍ଟା ସେ ଗୀତ ପାଇଁ ସମୟ ଦେଉଥିଲେ। କାରରେ ଯେତିକି ସମୟ ରହୁଥିଲେ ସେ ଶୋଉଥିଲେ। ଆଉ ଗୋଟିଏ କଥା, ଯେଉଁ ପରିବାରରେ କଥା ଉଠୁଛି, ସମସ୍ୟା ତ ରହିଥିଲା, ଝିଅ ଆଉ ସ୍ତ୍ରୀଙ୍କ ଠାରୁ ସେ ଦୂରରେ ରହୁଥିଲେ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆସୁଛି, ତାଙ୍କର ଯାହା ପାଇଁ ଫାଟ ହେଉଥିଲା, ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ ଏବଂ ତାଙ୍କ ସହିତ ରହିବା, ଖାଇବା, ପିଇବା, ବୁଲିବା ସବୁ ଜିନିଷରେ ତାଙ୍କୁ ସାଥ ଦେଉଥିଲେ, ଶେଷ ସମୟରେ ସେମାନେ ବି ସାଥ ଛାଡ଼ି ଚାଲି ଯାଇଥିଲେ। ଗୋଟେ ପଟେ ପରିବାର ନଥିଲା, ଗୋଟେ ପଟେ ସାଙ୍ଗସାଥି ନଥିଲେ ଏବଂ ଯେଉଁମାନଙ୍କ ପାଇଁ ପରିବାର ଭିତରେ ବିବାଦ ବା ବିଚ୍ଛେଦ ରହୁଥିଲା, ଶେଷ ସମୟରେ ସେମାନେ ଯେତେବେଳେ ଧୋକା ଦେଇଥିଲେ, ବହୁ ମାତ୍ରାରେ ହ୍ୟୁମାନ ଭାଙ୍ଗି ପଡ଼ିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯଦି କହିବା, ତାଙ୍କର ଯେଉଁ ଷ୍ଟେଜ୍ ଶୋ ରହିଥିଲା ଏବଂ ଲକ୍ଷାଧିକ ଟଙ୍କା ସେ ଆଡ଼ଭାନ୍ସ ନେଇଥିଲେ ବିଭିନ୍ନ ସ୍ଥାନରେ ବିଭିନ୍ନ ଷ୍ଟେଜ୍ ଶୋ କରିବା ପାଇଁ, ସେଥିପ୍ରତି ଟଙ୍କା ଫେରାଇଲେ କାଳେ ଲୋକମାନେ ପୁଣି ନକାରାତ୍ମକ ଟିପ୍ପଣୀ ତାଙ୍କ ନାଁରେ ଦେବେ, ତାହା ସାମାଜିକ ଗଣମାଧ୍ୟମରେ ଭାଇରାଲ ନ ହେଉ, ସେ ଇଜ୍ଜତ ଯିବା ଭୟରେ ସେ ଆହୁରି ଭାଙ୍ଗି ପଡ଼ିଥିଲେ ଏବଂ ନିଜ ଶରୀରକୁ ଖାତିର ନକରି ସେ ଗୋଟିଏ ପରେ ଗୋଟିଏ ଷ୍ଟେଜ୍ ଶୋ ବିଭିନ୍ନ ସ୍ଥାନରେ କରିଚାଲିଥିଲେ ଏବଂ ଭିତରୁ ଭିତରୁ ସେ ଭାଙ୍ଗି ସାରିଥିଲେ। ଏବଂ ଯେଉଁଦିନ ମଧ୍ୟ ସେ ଆଇସିୟୁରେ ଭର୍ତ୍ତି ହୋଇଥିଲେ, ସେଇଦିନ ସନ୍ଧ୍ୟାବେଳେ ମଧ୍ୟ ତାଙ୍କର ଗୋଟିଏ ଷ୍ଟେଜ୍ ଶୋ ପ୍ରୋଗ୍ରାମ ରହିଥିଲା। ତ କହିପାରିବା ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ହ୍ୟୁମାନ ତାଙ୍କର ପରିଶ୍ରମ କରିଛନ୍ତି ଏବଂ ତାଙ୍କର ଶ୍ରୋତାମାନଙ୍କୁ, ତାଙ୍କର ଫ୍ୟାନ୍ମାନଙ୍କୁ ମନଛୁଆଁ ଗୀତ ଦେଇଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ଗୋଟେ ଆମେଜିଂ ଟାଇମ୍ରେ ସମସ୍ତେ ରହିପାରିବେ। ସେ ଯେଉଁଠି ରହୁଥିଲେ ହସ ଖୁସିର ମାହୋଲ ରହୁଥିଲା ଏବଂ ଯେଉଁ ଷ୍ଟେଜ୍ରେ ପହଞ୍ଚୁଥିଲେ ସେଠି ମଧ୍ୟ ହସ ଖୁସିର ଗୋଟେ ପରିବେଶ ସେ ତିଆରି କରିଦେଉଥିଲେ। ତ ଆଶା କରିବା ଓଡ଼ିଶାରେ ଥିବା, ଓଡ଼ିଶା ବାହାରେ ଥିବା, ବିଭିନ୍ନ ସ୍ଥାନରେ ଥିବା ହ୍ୟୁମାନଙ୍କର ଅସଂଖ୍ୟ ଫ୍ୟାନ୍, ତାଙ୍କ ହ୍ୟୁମାନକୁ ଭଲ ପାଉଥିବା ଲୋକେ ହ୍ୟୁମାନଙ୍କ ସ୍ମୃତିରେ ତାଙ୍କ ଛାତିକୁ ସାଇତି ରଖିବେ ଏବଂ ହ୍ୟୁମାନ ଗୀତକୁ ସବୁଦିନ ପାଇଁ ଭଲ ପାଇବେ। କଟକରୁ ରୁଦ୍ରଙ୍କ ସହ ଜ୍ୟୋତିରଞ୍ଜନ, ୟୁବିସି ଓଡ଼ିଆ।